ଯିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। ଦୁଇ ମନ, ବ୍ରାହ୍ମଣର ମନ୍ତ୍ରପାଠ, ବେଦୀ ହୋମ ଆଉ ଗୁରୁଜନମାନଙ୍କ ଆଶୀର୍ବାଦକୁ ନେଇ ବିବାହ ବନ୍ଧନରେ ବାନ୍ଧି ହୁଏ। ତାପରେ ସୃଷ୍ଟି ହୁଏ ସ୍ମୃତି। ସ୍ମୃତି ଏକ ଅଙ୍କାବଙ୍କା ନଈ, କେବେ ଖରା କେବେ ଛାଇ। ହଁ, ହେଇପାରେ, କିନ୍ତୁ ସେ ଖରା ଛାଇର ଖେଳକୁ ଭୁଲି ପୁଣି ଥରେ ସ୍ମୃତିକୁ ତାଜା କରେଇବ ନୂଆ ଜୀବନ ନୂଆ ଆଶା।
ଏମିତି ଏକ ମଦ ଉଜୁଡ଼ା ସଂସାରର କାହାଣୀ ଏଥରର ନୂଆ ଜୀବନ ନୂଆ ଆଶାରେ। ସମ୍ବଲପୁରର ଚେମା ନାୟକ ଅଟୋ ଚଲାନ୍ତି। ତାଙ୍କର ଧାରଣା ଯେ ଅଟୋ ଚଲାଏ ତାକୁ ସନ୍ଧ୍ୟାରେ ମଦ ପିଇବାକୁ ପଡ଼େ। ଏହି ଅଭ୍ୟାସ ପାଇଁ ନା ସେ ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି, ନା ବିଧବା ମାର ଏକମାତ୍ର ପୁଅ ହେଇ ମଧ୍ୟ ଦାୟିତ୍ୱ ତୁଲାଇ ପାରିଛନ୍ତି। ୟା ଭିତରେ 20 ବର୍ଷ କାଳ ସବୁଠୁ ଅଧିକ ନିଷ୍ପେଷିତ ହୋଇଛନ୍ତି ପ୍ରମିଳା। ଯୋଉ ହାତ ଧରି ସେ ଦିନେ ବିବାହ କରି ଚାଲି ଆସିଥିଲେ ଚେମାଙ୍କ ସାଙ୍ଗରେ, ସେଇ ହାତ ତାଙ୍କୁ ଦେଇଛି ଅକଥନୀୟ ନିର୍ଯାତନା। ମାଡ଼, ଚୁଟିଟଣା, ବିଧା ଗୋଇଠା ଖାଇ ତିଳ ତିଳ ଜଳିଛନ୍ତି ପ୍ରମିଳା। ଏଥିସହ ଅନେକ କଟୁ ବଚନ ଓ ଦୁର୍ବ୍ୟବହାର ବାରମ୍ବାର କ୍ଷତାକ୍ତ କରିଛି ତାଙ୍କ ହୃଦୟକୁ, ମନକୁ ଓ ଅନ୍ତରାତ୍ମାକୁ। ଚେମା ଯେ ସୁଧୁରିବେ, ଝିଅ ବାହାଘର କରିବେ, ପୁଅମାନଙ୍କୁ ମଣିଷ କରିବାକୁ କିଛି ଦାୟିତ୍ୱ ନେବେ, ଏ ଭରସା ତାଙ୍କର ଆଦୌ ନାହିଁ। ଏପଟେ ବାରମ୍ବାର ପିଲାମାନଙ୍କ ମୁଣ୍ଡ ଛୁଇଁ ମଦ ଛାଡ଼ିବି ବୋଲି ଶପଥ କରି ନିଶା ନିବାରଣ କେନ୍ଦ୍ରରୁ ଔଷଧ ଖାଇ ମଧ୍ୟ ଚେମା ଛାଡ଼ି ପାରିନାହାନ୍ତି ମଦ। ସାଙ୍ଗସାଥି ମିଳିଗଲେ ସେ ପାଲଟି ଯାଆନ୍ତି ଏକ ନିଆରା ଦୁନିଆର ମଣିଷ। ଏଥର ନୂଆ ଜୀବନ ନୂଆ ଆଶାର ପ୍ରୟାସ ଏମିତି ଏକ ଉଜୁଡ଼ା ସଂସାରକୁ ପୁଣି ଯୋଡ଼ିବା ପାଇଁ।
ନୂଆ ଜୀବନ ନୂଆ ଆଶା।
ଏଇ ନୂଆ ଜୀବନ ନୂଆ ଆଶା ମାଧ୍ୟମରେ ଆମେ ଚାହୁଁଛୁ ପ୍ରତି ମୁହୂର୍ତ୍ତରେ ସମ୍ପର୍କ ସୃଷ୍ଟି ହେଉ, ପୁଣି ଥରେ ସମ୍ପର୍କ ଯୋଡ଼ି ହେଇଯାଉ, ସ୍ମୃତି ଆଉ ଥରେ ତାଜା ହେଉ। ଏଇ ସ୍ମୃତି ତାଜା କରିବା ପାଇଁ ଆମ ପାଖରେ ଅଛନ୍ତି ପୁଅ ଚେମା ନାୟକ, ତାଙ୍କ ପାଖରେ ଅଛନ୍ତି ତାଙ୍କ ଭଣଜା କାହ୍ନୁ ବାବୁ, ଏପଟରେ ଅଛନ୍ତି ଝିଅ ପ୍ରମିଳା ନାୟକ ଆଜ୍ଞା, ତାଙ୍କ ପାଖରେ ଅଛନ୍ତି ତାଙ୍କ ଭଉଣୀ ରୀନା ରାଣୀ ନାୟକ। ଏମାନେ ଆସିଛନ୍ତି ନୟାଗଡ଼ରୁ, ଆଉ ଚେମା ବାବୁ ଆସିଛନ୍ତି ସମ୍ବଲପୁରରୁ। ଆଜି ଯିଏ ଏଇ ଘଟଣାଟିକୁ ଆମ ପାଖକୁ ନେଇ ଆସିଛନ୍ତି ସିଏ ହେଲେ କାଉନସିଲର ଗୌରୀ ସାହୁ ମହୋଦୟା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଉ ଏ ସମାଧାନର ବାଟ ଯାହାଙ୍କ ପାଖରେ ସିଏ ହେଲେ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ, ଆମ ଜିଲ୍ଲା ଦୋରା ଜଜ୍, ଆମର ଜଜ୍ ମହାଶୟ। ନମସ୍କାର ଆଜ୍ଞା। ଘଟଣାଟା କ'ଣ, କେଉଁଭଳି ଘଟଣା, ଏ ବୟସରେ ପୁଣି ଥରେ ଯୋଡ଼ି ହେବାକୁ ଚେଷ୍ଟା କାହିଁକି, ଏତେ ଦିନ ହେଲା ଆମେ ଅଲଗା ଥିଲେ, ଏସବୁ ସମାଧାନର ବାଟ ଖୋଜୁଛନ୍ତି କାହିଁକି, ସେ ସବୁ କଥା କହିବେ ଆମ ଗୌରୀ ଦେବୀ। ଆଜ୍ଞା, ଆପଣଙ୍କ ମୁହଁରୁ ଏମାନେ କିଏ, କାହିଁକି, କ'ଣ ସବୁର ପ୍ରଶ୍ନ ଆପଣଙ୍କ ପାଖରେ।
ଆଜ୍ଞା, ମୋତେ କରୋନା ଟାଇମ୍ ଥିଲା, ଏ ଦୁଇ ଜଣ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ଆଗେ ଇଏ ଫୋନ୍ କଲେ, କହିଲେ ଦେଖ ମୋ ସ୍ୱାମୀ ମଦ ଫଦ ପିଏ, ମୋତେ ଛାଡ଼ି ଦେଇଛି। ଛାଡ଼ିଦେଲା ପରେ ବି ସିଏ ମୋତେ ବି ତଥାପି ନେବାକୁ ଆସୁଛି। ନେବାକୁ ଆସିଲେ ପୁଣି ନେବ ଯେ ପୁଣି ମାସେ 15 ଦିନ ରଖିବ, ପୁଣି ବାଡ଼ାପିଟା କରିକି ପୁଣି ହାଣ୍ଡି କଢ଼େଇ ସବୁ ଭାଙ୍ଗି ଭୁଙ୍ଗିକି ସବୁ ଘରେ ଜିନିଷପତ୍ର ଚୁନାମାର କରିକି ସିଏ ପୁଣି ତା ବାପ ଘରୁ ରାଗିକି ପଳେଇବ। କହିଲେ ଏମିତିଆ ଗୋଟେ କେସ୍ରେ ଆମେ କେମିତି ସମାଧାନ କରିପାରିବା ମ୍ୟାଡ଼ାମ୍, ଆପଣ ଯାହା ବି ହଉ କିଛିଟା କରନ୍ତୁ।
ଭଲ କଥା।
ତାପରେ ମୁଁ କହିଲି କରୋନା ଟାଇମ୍ ତ ମୁଁ ତ ଆଉ କିଛି କରିପାରିବିନି ଏଇ ଟାଇମ୍ରେ, ଠିକ୍ ଅଛି ମୁଁ ଏଠି ଯୋଗାଯୋଗ କଲି। କଲା ପରେ ଏମାନଙ୍କୁ ନେଇକି ଆସିଲି।
ଆପଣ ସେ ଜାଗାକୁ ଯାଇକି ଦେଖିଲେ ସତରେ ସେମିତିଆ ହେଉଛି ଅବସ୍ଥା?
ସତରେ ସେମିତି ହେଉଛି।
ପାଖ ପଡ଼ିଶାକୁ ପଚାରିଲେ?
ପାଖ ପଡ଼ିଶାକୁ ପଚାରିଲେ ସେଇଆ।
ସମସ୍ତେ ବି କହିଲେ ସେଇଆ। ଏବେ ଯିବା ଆମେ ଚେମା ବାବୁଙ୍କ ପାଖକୁ। ଏ ଚେମା ବାବୁ, ଘଟଣାଟା ମୋତେ କୁହନ୍ତୁ। ଆପଣ ବାହାଘରଟା ବେଦୀରେ ହେଇଥିଲା?
ଆଜ୍ଞା।
ପ୍ରସ୍ତାବ ପଡ଼ିକି ହେଇଥିଲା?
ଆଜ୍ଞା।
ହେଁ, ଯେମିତି ରାଜି ରୁଜାରେ ବାହାଘର ହେବା କଥା ହେଲା।
ଆଜ୍ଞା। ଆଜ୍ଞା।
ହେଁ, ଦେଖିଥିଲେ ତାଙ୍କୁ ଆଗରୁ?
ଆଜ୍ଞା।
ସେ ବି ଦେଖିଥିଲେ ଆସିକି ଆପଣଙ୍କୁ, ନାଇଁ କି?
ଆଜ୍ଞା। ଆଜ୍ଞା।
ନା ଆପଣ ଯାଇଥିଲେ ତାଙ୍କ ଘରକୁ?
ନାଇଁ, ମୁଁ ଦେଖିଥିଲି, ମା ବି ଯାଇକି ଦେଖିକି ଆସିଥିଲା।
ସମସ୍ତେ ଦେଖିଥିଲେ?
ଆଜ୍ଞା।
ସବୁ ଭଲ ଥିଲା?
ଆଜ୍ଞା।
ହଠାତ୍ କାହିଁକି କ'ଣ ଏମିତି ହେଇଗଲା?
ହଠାତ୍ କ'ଣ ହେଲା, ମୁଁ କାମ କରିବା ଭିତରେ।
କି କାମ କରନ୍ତି?
ମୁଁ ଗାଡ଼ି ଚଲାଉଛି ଆଜ୍ଞା।
ଓହୋ, ଗାଡ଼ି ଡ୍ରାଇଭର। କେଉଁ ଗାଡ଼ି? ବସ୍?
ଅଟୋ ଚଲାଉଛି ଆଜ୍ଞା।
ଅଟୋ, ଆଚ୍ଛା।
ଅଟୋ ଚଲାଇଲା ବେଳେ ଆଜିକାଲି ତ ଅଟୋ ଡ୍ରାଇଭର ଯେତେ ସବୁ ଘରେ କିଛି ପଇସା ଦେଇକି ଆଉ କିଛି ପଇସା ସେ ମଦ ପାଣି ଖାଇକି ଆସନ୍ତି।
ସେଟା ଗୋଟେ ନିୟମ ଆମର।
ଆଜ୍ଞା।
ହଁ, ଆଚ୍ଛା।
ତାପରେ ମଦ ଟିକେ ଖାଇଦେଇକି ଆସିକି ଘରେ ଢୁକିଲା ମାତ୍ରେ ସେ ମୋତେ ତୁଚ୍ଛାରେ ଗୋଟେ ଝଗଡ଼ାଝାଟି ମୋ ପାଖରେ ଆରମ୍ଭ କରିବେ।
ଓହୋ।
20 ବର୍ଷ ବାହାଘର ଆମର ହେଇଗଲାଣି।
ହେଇଗଲାଣି। ବାବା।
ଯେହେତୁ ମୁଁ ତୁମକୁ ପଇସା ଆଜି ପର୍ଯ୍ୟନ୍ତ ଖାଇବା ପିଇବା ଭଲ ମନ୍ଦ ଦେଇ ଚାଲିଛି, ମୁଁ ଯଦି ମଦ ଟିକେ ପିଇକି ଆସିଲି, ତୁମେ ଯଦି ତୁଚ୍ଛା କୌଣସି ଗୋଟେ କଥା କହିକି ଗୋଟେ ଫାଟ ଦୃଷ୍ଟି କରିବ, ମୁଁ ଟିକେ ରାଗରେ ଆଜ୍ଞା ମୁଣ୍ଡ ଇଏ ଟିକେ ତ ବାଡ଼େଇ ଦିଏ ଆଜ୍ଞା।
ଆଚ୍ଛା, ହଉ, ଆପଣ ମଦ ପିଇଦେଲେ, ସେଇଟା ମଦ ନିଶାରେ ବାଡ଼େଇ ଦେଲେ, ସବୁ ବଢ଼ିଆ କଥା। ଠିକ୍ ଅଛି, ହେଲା, ଏମିତି ତ ହୁଏ, ଆମର ତ ନିୟମ, କାରଣ ଆମ ଅଟୋବାଲା ସମସ୍ତେ ମଦ ପିଅନ୍ତି।
ଆଜ୍ଞା।
ନାଇଁ କି? ଆପଣ କହିଛନ୍ତି।
ଆଜ୍ଞା।
ଠିକ୍ ଅଛି, ଛାଡ଼ନ୍ତୁ। ବର୍ତ୍ତମାନ କେବେ କେବେ ଅନୁଭବ କରିଛନ୍ତି କି ମଦ ନିଶା ଛାଡ଼ିଲା ପରେ ଯେ ସ୍ତ୍ରୀଟି ମୋର ଯାହା କହୁଥିଲା ସବୁ ଭଲ କହୁଥିଲା?
ଛାଡ଼ିଲେଣି କି?
ଏଁ?
ଛାଡ଼ିଲେଣି କି ଆଗେ କ'ଣ?
ଏବେ ଛାଡ଼ିଲେଣି କି?
ହଁ, ଏବେ ମୁଁ ମଦ ଆସ୍ତେ ଆସ୍ତେ ଛାଡ଼ିଦେଲିଣି ଆଜ୍ଞା।
ଛାଡ଼ିଦେଲେଣି?
ଆଜ୍ଞା।
ଆସ୍ତେ ଆସ୍ତେ ଛାଡ଼ିଦେଲେଣି କ'ଣ?
ମାନେ
ସାର୍, ମିଛ କହୁଛନ୍ତି, ଛାଡ଼ି ନାହାନ୍ତି।
ମାନେ ମୁଁ ଯେତିକି ମଦ ପିଉଥିଲି ତାର ଅଳ୍ପ ଅଳ୍ପ ପିଉଛି।
ଅଧା।
କମି କମି ଆସୁଛି।
ଆଜ୍ଞା।
ସାଙ୍ଗେ ସାଙ୍ଗେ ଛାଡ଼ିଦେବେନି ତ ଦେହ ଖରାପ ହେଇଯିବ।
ନାଇଁ ଆଜ୍ଞା।
ତେଣୁ ସେଇଟା ଠିକ୍।
ଆଜ୍ଞା।
ଧୀରେ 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 ଛାଡ଼ିବେ ଆପଣ। କିନ୍ତୁ କେବେ ଅନୁଭବ କରିଛନ୍ତି କି ଆପଣ ଯେ ସ୍ତ୍ରୀ ମୋର ଯାହା କୁହେ ଭଲ କଥାଟେ କହୁଛି? କେଉଁ ଦିନ ବି ଦିନବେଳା କି ମଦ ନିଶା ନଥିଲା ବେଳେ, ଏକୁଟିଆ ବସିଥିଲା ବେଳେ, ଅଟୋ ଡ୍ରାଇଭର ନଥିବ, ସ୍ତ୍ରୀ ପାଖରେ ନଥିବ, ଏମିତି ସମୟରେ କେତେବେଳେ ଗୋଟେ ମନ ଭିତରେ ପଶିଛି କି ଆରେ ମୋ ସ୍ତ୍ରୀଟା ତ ଯାହା କହୁଥିଲା ଭଲ କହୁଥିଲା, ଏମିତି ଭାବିଛନ୍ତି କି?
ଆଜ୍ଞା, ଭାବିଛି।
ଭାବିଛନ୍ତି ନା?
ଆଜ୍ଞା।
ଖରାପ କାମଟା ଆପଣ କରୁଛନ୍ତି ବୋଲି ଅନୁଭବ କରିଛନ୍ତି ତ?
ଆଜ୍ଞା।
ନୁହେଁ କି?
ଆଜ୍ଞା।
ମୋ କଥାଟା ହେଉଛି ଯେ ଏଇ ଯେଉଁ କଥାଟା ଘଟିଲା, ଇଏ ଆଉ ପୁନରାବୃତ୍ତି ହେବ ନାହିଁ।
ନାଇଁ।
ଆମେ ମଦ ଛାଡ଼ିଦେବା।
ଆଜ୍ଞା।
ଏଇଟା ସହଜ କଥା, ଆପଣ ସହଜ କଥା ସବୁ କଥା ହଁ ମାରିଦେଲେ, ଯେମିତି ମୋର ଏପିସୋଡ଼ ଏଇଠି ସରିଯିବ। ନା, ଆପଣ ବାଡ଼େଇଛନ୍ତି କାହିଁକି ସେ କଥା ପଚାରିବି ମୁଁ। ଆଚ୍ଛା, ମୋତେ କୁହନ୍ତୁ ମା, 20 ବର୍ଷ ବାହାଘର, ନାଇଁ କାନ୍ଦନ୍ତୁନି, ହେଲା, ଠିକ୍ ଅଛି, ମୁଁ ଜାଣିଛି ମନ ଭିତରେ ଦୁଃଖ ଅଛି। ବାହାଘର ପ୍ରସ୍ତାବ ହେଇଥିଲା, ଝିଅ ଜନ୍ମ ପର ଘରକୁ, ଆପଣ ପର ଘରକୁ ଯାଇଛନ୍ତି, ସେଠି ଗୋଟେ ସଂସାର ଗଢ଼ିଛନ୍ତି। ଆପଣଙ୍କର ପିଲାପିଲି କ'ଣ?
ପୁଅ ଯୋଡ଼ିଏ ଝିଅ ଗୋଟିଏ।
ଗୋଟେ ଝିଅଟେ?
ପୁଅ ଯୋଡ଼ିଏ ଝିଅ ଗୋଟିଏ।
ପୁଅ ଯୋଡ଼ିଏ ଝିଅ ଗୋଟେ। ପୁଅ କ'ଣ କରୁଛି?
ବଡ଼ ପୁଅର ଟିକେ ଦେହ ଭଲ ରହୁନି, ସେ ବର୍ତ୍ତମାନ ବି ଯାହା ବି ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇକି ଏବେ କାମ କରୁଛି।
ପୁଅ?
ହଁ, ବଡ଼ ପୁଅଟି, ତା ଦେହ ବି ଭଲ ରହୁନି। ତାପରେ ସାନ ପୁଅଟି ସିଏ ତାର ପଢ଼ା ଛାଡ଼ିଲା, ଆଉ ପିଲାଙ୍କ ସାଥିରେ ପଢ଼ିକି ସେମାନେ ବି କାମ ତାର ଟୋଟାଲ୍ କିଛି ନାହିଁ। ଆଉ ଝିଅଟି ଖାଲି ଯାଇକି ପାଠ ପଢ଼ୁଛି। ଆଉ ଏ ବାବୁ ଡେଲି ଆସିକି ମଦ ପାଣି ଖାଇବେ, ସେଇ କଥା କହିବେ ବୋଲେ ଚୁଟି ଘୋଷାଡ଼ିକି ବାଡ଼ିଆ ପିଟା କରିବେ, ହାଣ୍ଡି ଡେକ୍ଚି ଭାଙ୍ଗିବେ। ପାଞ୍ଚ ପାଞ୍ଚ ଥର ଏମିତି ହେଇକି ମୁଁ ବୋପା ଘରକୁ ଯାଏ ହେରି। ଏ ପିଲାମାନଙ୍କୁ ସବୁ ଛାଡ଼ିଦେଇ, ବୋପା ତ ନାହିଁ, ମା ବୁଢ଼ୀଟା, ଏ ଭଉଣୀଟା, ସେଥିପାଇଁ ସବୁ ପୁରା ତଜା କରିକି ଯିବି ହେରି ସିଆଡ଼େ। ବୋଲି ସିଆଡ଼େ ମଲେ ଗଲେ ସବୁ ସିଆଡ଼େ, ମୋର ଆସିବାର ନାହିଁ। ସବୁବେଳେ ଆସିଲେ ଏଇ ଝେକେ ଝେକେ ଯେତେ ଭଲକୁ କହିବ, 5000 ଖର୍ଚ୍ଚ କରିକି ଔଷଧପତ୍ର ଆଣିକି ଦିଆହେଲା, ମଦ ଛାଡ଼ିବେ ବୋଲି ନିଜେ ବି ଗଲେ, ପୁଣି କିଛି ଦିନ ଯାଇନା ଗୋଟେ ମାସ ରହିଲେ, ପୁଣି ଏବେ ସବୁବେଳେ ଡେଲି।
ମାନେ ଏଇ ଯୋଉ ନିଶା ନିବାରଣ ମୋ ଔଷଧ ଖାଇଲା ପରେ ବି ପୁଣି ଖାଉଛନ୍ତି?
ହଁ।
ସେ କିଛି କାମ ଦଉନି, ସେ ଖାଇନାହାନ୍ତି ବୋଧେ ଆପଣ ଔଷଧ। ଆଚ୍ଛା, ସେଇଠୁ?
ସେଇଠୁ ଏମିତି ଅନେକ ଝଗଡ଼ା ଝାଟି ସବୁବେଳେ। ଯଦି ଗୋଟେ ଲୋକ ବାରମ୍ବାର ଆସିକି ପିଇକି ଆସିବ, ପିଲାଙ୍କର ଭବିଷ୍ୟତ ଅଛି, ଖାଲି ପିଲାଙ୍କୁ କ'ଣ ଗଣ୍ଡେ ଖାଇବାକୁ ଦେଇଦେଲେ ହେଇଗଲା? ସବୁ ପିଲାଙ୍କର ଆମେ ଦେଖିବା ନା ନାହିଁ?
ଭବିଷ୍ୟତ ଦେଖିବା।
ତାଙ୍କ ଭବିଷ୍ୟତ ଅଛି।
ଭଲ କଥାଟେ।
ତାଙ୍କ ସଂସାର ଅଛି। ନ ପଢ଼ିଲେ ସୁଦ୍ଧା ପଢ଼ିଲେ ତ ନାହିଁ, ପିଲାଙ୍କ ସାଥିରେ ବାତ୍ରା ହେଲେ ତା ମାନେ ବୋଲି ପିଲାଙ୍କୁ ଆମେ କେମିତି ତାଙ୍କୁ ଶିକ୍ଷା ଦେବା, ପିଲାଙ୍କୁ କେମିତି ବାଟକୁ ନା, ଯଦି ଆମେ ଅବାଟରେ ପଶିବା, ପିଲାଙ୍କୁ ଆମେ କିଭଳି ବାଟକୁ ନେବା?
ଠିକ୍ ଠିକ୍ ଠିକ୍।
ପିଲା ମାନେ ବାପାଙ୍କର ଦେଖି ପିଲାମାନେ ବି ଏବେ ବହୁତ ମାନେ ମନ ଖରାପ କରୁଛନ୍ତି।
ହେଲେ ମୁଁ କାହାକୁ ଧରିକି ମାନେ ସଂସାର କରିବି, ରହିବି ତାଙ୍କ ପାଖରେ?
ଓହୋ,
କେଉଁ ସମସ୍ୟାରେ ମୁଁ କାହା ମୁହଁକୁ ଚାହିଁ ରହିବି?
ଛୁଆ ଗୁଡ଼ା ବି ଛୋଟ ଛୋଟ ଛୁଆ, କେହି ପାଠ ବି ପଢ଼ିଲେନି।
ମୋତେ ଏଭଳି ମାନେ ଏଇ ବାଡ଼େଇ ମାରି ଏଭଳି ରୋଗଣା
ଆଜ୍ଞା ଆଜ୍ଞା,
ସବୁବେଳେ ମଦ ଫଦ ପିଲା, ଛୋଟ ଛୁଆଙ୍କ ପାଠ ପଢ଼ା ବି ବନ୍ଦ କରିଦେଲା,
କରିକି କେଉଁଠୁ ଔଷଧ ପଳାଟେ ବି ଦେବାର ନାହିଁ।
ଖରାପ ହେଇଯାଉଛି।
ଆଜି
ହେଇଯାଉଛି।
ହଁ
ପର୍ଯ୍ୟନ୍ତ ମାନେ ଘୋଷାଡ଼ିକି ବାଡ଼େଇ ଚୁଟି ଧରିକି ଯେଉଁଭଳିଆ ମାଡ଼ ଦେଇଥାନ୍ତି, ନର୍ଦ୍ଦମାରେ ଖାଞ୍ଚିକି ପକେଇକି ଉଠନ୍ତି ଘୋଷାଡ଼ିକି।
ଚେମା ସତ
ହଁ ଆଜ୍ଞା।
ଯେ କେମିତି କ'ଣ ଏଇଟା, କାହିଁକି ଏମିତି ଏତେ ବାଟ ପର୍ଯ୍ୟନ୍ତ ପଳେଇ ଯାଆନ୍ତି ଆପଣ? ଏତେ ନୃଶଂସ କେମିତି ହେଇଯାଆନ୍ତି?
ସେଇଟା
ଦୁଇଟା ପିଲାର ବାପା,
ସେଥିପାଇଁ
ଆମେ ମାନେ ମନା କଲେ ଆମକୁ କହିବେ, ତମକୁ ବି ଆମେ ବାଡ଼େଇବୁ, ତୁ କିଏ ଆସିଛୁ, ତୋ ନାନୀକୁ କଣ ତୁ ବଞ୍ଚେଇ ଦେଇପାରିବୁ ଏଇଠୁ?
ତିନିଟା ପିଲାର ଝିଅଟି।
ସେ ସେଇଭଳିଆ କଥା ତାଙ୍କୁ।
ପିଲାମାନେ ପାରିଲେନି, ପିଲାମାନେ ଏଇଗୁଡ଼ା ଶୁଣିକି ବି ହେଲା
ଚେମା ବାବୁ ଦେଖନ୍ତୁ, ସେ ଦୁଇ ଭଉଣୀ ନା, ଆପଣ ଦୁଇ ଭଉଣୀ ତ? ହଁ, ଆପଣ ସାନ, ସେ ବଡ଼, ନାଇଁ କି? ଏ ଦୁଇ ଭଉଣୀ ଦେଖୁଛନ୍ତି ନା? ସେ ତାଙ୍କୁ ଦେଖନ୍ତୁ, ସିଏ ଟିକେ ଭଲ ମନ ତାଙ୍କର ଖୁସି ଅଛି ବୋଲି ତାଙ୍କ ଚେହେରା ଦେଖନ୍ତୁ, ୟାଙ୍କ ଚେହେରା ଦେଖନ୍ତୁ। ଇଏ କ'ଣ ପାଇଁ ଏମିତି ହେଇଛନ୍ତି? ଆପଣଙ୍କ ପାଇଁ। ଆପଣଙ୍କ ଚେହେରା ବି କିଛି ଭଲ ନାହିଁ। ଆପଣ ଭାବୁଛନ୍ତି ଭଲ ଅଛନ୍ତି, ଗାର ପଡ଼ି ଆସିଲାଣି, ବୁଝିଲେ କି?
ନାଇଁ ଆଜ୍ଞା।
ନିଶା ପାଣିଟା କେତେ ବାଟ ଖରାପ ଆଡ଼କୁ ନେଉଛି। କେତେ ବୟସ ହେବ ଆପଣଙ୍କୁ?
45 ହେଲାଣି, 45 ବର୍ଷ ଆଜ୍ଞା।
ହେଁ, 45 ଜମା?
ଆଜ୍ଞା।
ଜମା 45 ଭିତରେ ଆପଣ ଏତେ ବାଟ ଗଲେଣି। ଏସବୁ କ'ଣ ପାଇଁ ହେଉଛି? କ'ଣ କାରଣ କ'ଣ? ପଇସା ଅଭାବ ନା କ'ଣ?
ପଇସା ଅଭାବ କିଛି ନାହିଁ ଏଥିରେ,
ନିଶା ତ
ଭଲ ରୋଜଗାର କରୁଛି ସିଏ, ଭଲ ରୋଜଗାର କରୁଛି, ଯାହା ହେଲା ପିଇଦେଲା।
ନିଶା ମୁଡ଼ରେ ଆଜ୍ଞା ହେଇଯାଉଛି।
ଆଉ
ନିଶା ମୁଡ ଆଉ।
ନିଶା ମୁଡ଼ରେ।
ଛାତି ଗଣି
ମାନେ ଏଇଟା ଏମିତି ଚାଲିଥିବ ଭାଇ?
ନାଇଁ ଆଜ୍ଞା, ଏଇଟା ବନ୍ଦ କରିଦେବି ଆଜ୍ଞା, ଚାଲିବ।
ଏମିତି କହି କହି ମାନେ ଅଧା ସମୟ କଟିଗଲାଣି।
ଆଚ୍ଛା କାହ୍ନୁ ବାବୁ, ମୋତେ କୁହନ୍ତୁ, ଆପଣ ତ ପାଖ ଲୋକ, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଗାଡ଼ି ଚଲାଏ, ଅଟୋ ଚଲାଏ।
ସେଇ ଗାଡ଼ି ସିଙ୍ଗା ସିଙ୍ଗା ମାନେ ପାଖାପାଖି ହେଇକି ଆପଣ ପିଉଥିବେ ତ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ମୁଁ ପିଆ ପିଇ।
ହଁ, ପିଅନ୍ତି। ଯଦି ଯେଉଁ ପିଅନ୍ତି, ସେ କ'ଣ ଆସିକି ଘରେ ମାରଧର କରନ୍ତି?
ନାଇଁ ଆଜ୍ଞା, କେତେବେଳେ ଖୁସିରେ ପିଉଛନ୍ତି।
ହଁ, ଏଇ ଖୁସି ନୂଆ ବର୍ଷ ସବୁବେଳେ ତ, ଆଉ କ'ଣ, ଯେତେବେଳେ ପିଇଲେ ନୂଆ ବର୍ଷ ଆମର ଏଇଟା ଖୁସିରେ ପିଇଲେ ଆଉ କ'ଣ।
ଆଜ୍ଞା। ନାଇଁ।
ନାଇଁ, ଠିକ୍ ଅଛି, ଭଲ। ଏ କୁହନ୍ତୁ, ମୋତେ ଖାଲି କୁହନ୍ତୁ, ଇଏ ଭାଇଙ୍କି ଟିକେ ବୁଝାଉଛନ୍ତି ନା ନାହିଁ ଆପଣ?
ହଁ ଆଜ୍ଞା, ବୁଝାଉଛୁ।
ତାଙ୍କ ପରିବାରଟା ନଷ୍ଟ ହେଇଯାଉଛି, ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି ନା ବନ୍ଧୁ
ଆଜ୍ଞା।
ତ ମାମୁଁ ଭଣଜା, ମାମୁଁ ଭଣଜା।
ହିସାବରେ? ହଁ। ହଁ, ମାମୁଁ ଭଣଜା। ତେଣୁ ପରିବାରଟା ନଷ୍ଟ ହେଇଯାଉଛି, ଭଣଜା ହିସାବରେ ଆପଣ ଅନୁଭବ କରିଛନ୍ତି ତ?
ଆଜ୍ଞା।
ଏଇଟା ବୁଝେଇଛନ୍ତି ନା?
ଆଜ୍ଞା।
ଭାଇ କ'ଣ କହନ୍ତି?
ହଁ, ଆଜି ଛାଡ଼ିଦେବା, କାଲି ଛାଡ଼ିଦେବା, ଛାଡ଼ି ହେଉନି, ଏମିତି କୁହନ୍ତି ଆଉ।
ତଥାପି କିନ୍ତୁ ପିଅନ୍ତି?
ପିଅନ୍ତି, ଅଳ୍ପ ଅଳ୍ପ ପିଅନ୍ତି ଆଉ।
ଏବେ ପୁଣି କମିଯାଇଛି।
ସେ ସମସ୍ତଙ୍କର ମୁଣ୍ଡ ଛୁଇଁଦେବେ, ତାପରେ ପିଇକି ଆସି ନାନୀକୁ ବାଡ଼େଇବେ ସବୁବେଳେ।
ଆଜ୍ଞା।
ସେ ପିଲାଙ୍କ ମୁଣ୍ଡ ବି ଛୁଇଁଦେବେ।
ନାଇଁ, ଏମିତି ତାଙ୍କୁ କହି କହି ମୁଁ ଆଉ ଜମା ପାରୁନି। ମାଆଙ୍କର ନମ୍ବର ପାଇଲି, ତାଙ୍କୁ ଫୋନ୍ କଲି, ଆସିଲି। ହେଲେ ସିଏ କେବେ ବି ମାନେ ସେ ସୁଧୁରି ନାହାନ୍ତି, ସୁଧୁରି ପାରିବେ ନାହିଁ। ପିଲାମାନେ ଛୋଟ ଥିଲେ ଯେଉଁ ଲୋକ ସୁଧୁରିଲାନି, ପିଲାମାନେ ଆସିକି ବାହାସାହା ହେଲା ଭଳି ହେଇଗଲେ, ଆଉ ସେ ସୁଧୁରିବେ ବୋଲି ଗୋଟେ ମାନେ ଅଛି କି? ସେଥିପାଇଁ ମୁଁ ଏ ସଂସାର ଉପରେ ଆଉ ମୁଁ ରହିପାରିବିନି।
ଏଇଥର ଦେଖ, ଏଇଥର ଲାଷ୍ଟ।
ପ୍ରମିଳା ଦେବୀଙ୍କର କଥା ଆଉ ହେବ ନାହିଁ, ଯାହା ହେଇଗଲା ହେଇଗଲା, ଏଇଟା ମୋର ଶେଷ ପୁଣ୍ୟଚ୍ଛେଦ ପକେଇଦେବି।
କେତେ କହୁନାହାନ୍ତି କି ଦୁଃଖ କୋଉ ଭଳି।
ଏଇଟା କ'ଣ ସମ୍ଭବ ହେଇପାରିବ? ମୁଁ ତ ଅନୁରୋଧ କରିବି ଆମ ଚେମା ବାବୁଙ୍କୁ ଯେ ଇଏ ଯାହା କହିଲେ ଏକଥା ସମ୍ପୂର୍ଣ୍ଣ ସତ, ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଏହାର ପ୍ରତିକାର କେବଳ ଆପଣ ଚାହିଁଲେ ହେବ।
ଆଜ୍ଞା।
ସିଏ ତାଙ୍କ କାମରେ ହେଳା କରିଛନ୍ତି କି?
ନାଇଁ ଆଜ୍ଞା।
ସିଏ କେବଳ ଆପଣଙ୍କୁ କହନ୍ତି, ଏଇଥିପାଇଁ ଆପଣଙ୍କର ରାଗ, ମୋତେ କହୁଛୁ କାହିଁକି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ନ କହିକି ସେ ସହିପାରନ୍ତିନି, ଯେହେତୁ ତାଙ୍କର ପିଲା ଅଛି, ଦୁଇଟି ପିଲା, ତିନିଟି ପିଲା ଛାଡ଼ିଛନ୍ତି, ଦୁଇଟି ପୁଅ ଗୋଟେ ଝିଅ, ନୁହେଁ କି?
ଆଜ୍ଞା। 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 ଆଜ୍ଞା।
ତେଣୁ ଇଏ ଏସବୁ ଏଇ ଯେଉଁ କଥାଟା ଆପଣ ସତ ବୋଲି କହୁଛନ୍ତି, ତାପରେ ବି ପୁଣି ସେମିତି ଘଟୁଛି, ଇଏ କେତେ ଦିନ ଏମିତି ଚାଲିବ?
ଏଇଟା ବନ୍ଦ କରିଦେବି ଆଜ୍ଞା ଏଥର।
ନାଇଁ ଆଜ୍ଞା, ସେ କହୁଛନ୍ତି ଯେ ମୋ ଜୀବ ଥିଲା ପର୍ଯ୍ୟନ୍ତ ମୁଁ ପିଉଛି, କହିବୁ ଯଦି ତୋ ବୋପା ଘର ଦେଇଥିଲ ଏ ଅମକ ସମକ ଦୁନିଆ ଧନ୍ଦା ଦେଖାଉଛନ୍ତି ସବୁବେଳେ ବାରମ୍ବାର ଗୋଟିଏ କଥାକୁ। ସେଥିପାଇଁ ତାଙ୍କ ସାଙ୍ଗରେ ମାନେ ରହିକି ଆଉ ଲାଭ ନାହିଁ, ମୁଁ ପାରୁନି ଆଉ। ଯଦି କହିବି ହେଡ଼େ ଛୁରୀ କଟୁରୀ ଟାଙ୍ଗିଆ ଏଭଳି ଧରିକି ସାମାନ ପତ୍ର ଗୁଣ୍ଡ ହେବ, ମୋତେ ଧାଇଁବା ହାଣିଆ ମାରିବା ପାଇଁ।
ବାସ୍। କିନ୍ତୁ ଚେମାବାବୁ କହୁଛନ୍ତି ଯେ ଏବେ ପୁରା ଛାଡ଼ିଦେବି,
କିଛି ସେ ଛାଡ଼ି ପାରିବେନି।
ବାସ୍, ଏଇଟା ସିଏ କହୁଛନ୍ତି ଛାଡ଼ିପାରିବେନି। ସେ କଥା ମଧ୍ୟ ଆମେ ପ୍ରମାଣ ପାଇଯାଇଛୁ। କାହିଁକି ନା ଆଉ ଟିକେ ଆଗରୁ ଆପଣ କହୁଥିଲେ ଯେ କ'ଣ ପାଇଁ ଗଣ୍ଡଗୋଳ, ମୁଁ ପଚାରିଲି ଯେତେବେଳେ ଆପଣ କହିଲେ ଯେଉଁ କଥା ଅସମ୍ଭବ ସେଇ କଥା କହୁଛି ସେ, ତାମାନେ ନିଶା ଛାଡ଼ିବା କଥା ନୁହେଁ କି?
ଆଜ୍ଞା।
ସେଇଟା କେମିତି କ'ଣ ସମ୍ଭବ, କେମିତି ହେବ, କେମିତି ହେବ, ପୁଣି ମାନେ ସଂସାର କେମିତି ଚାଲିବ? କ'ଣ କଲେ ଆପଣ ଠିକ୍ ବାଟରେ ଆସିବେ?
ସଂସାର
କ'ଣ କଲେ ସିଏ ତାଙ୍କ ମନ ପରିବର୍ତ୍ତନ ହେବ? କ'ଣ କଲେ ସିଏ ଆପଣଙ୍କୁ ବିଶ୍ୱାସ କରିବେ? ମୋତେ କୁହନ୍ତୁ।
ତାଙ୍କ ମନରେ ଗୋଟେ ଯେ ମୁଁ ମଦ ଛାଡ଼ିଦେଲେ ସବୁ ଠିକ୍ଠାକ୍ ହେଇଯିବ।
ଏଇଟା ଠିକ୍।
ଆଜ୍ଞା।
ଆପଣ ତମ ମନରେ କ'ଣ ଅଛି?
ତମ ମନରେ କ'ଣ ଅଛି?
ମୋ ମନରେ ଆଉ କିଛି ନାହିଁ। ସବୁବେଳେ ଯଦି ଘର ଯଦି ସବୁ ସଦାବେଳେ ଅନିଷ୍ଟ ରହିଲା, ଅଶାନ୍ତି ରହିଲା, ମୁଁ ଛାଡ଼ିଦେବି ମଦ ଆଜ୍ଞା।
ହୁଁ ହୁଁ।
20 ବର୍ଷ ପରେ ଏ କଥା କହୁଛନ୍ତି ଆପଣ।
ଆଜ୍ଞା।
ହଁ।
ବୁଝିଲେ, ଦୁଇଟା ପିଲା, ଗୋଟେ ଝିଅ, ଦୁଇଟା ପୁଅ ଗୋଟେ ଝିଅ, ଏସବୁ ହେଲା ପରେ ଆପଣ ଏକଥା କହୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେବେଳେ ଭାବିବା କଥା ଆପଣ ଭାବିଲେ ନାହିଁ, ନେଡ଼ି ଗୁଡ଼ କୁହୁଣିକି ବୋହିଗଲାଣି, ଏବେ ଆପଣ ଭାବୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଭଲ କଥା ହଉ, ଡେରିରେ ବରଂ ହଉ, ଭଲ କଥାଟେ ହଉ, ନାଇଁ କି, ଆମର ଇଚ୍ଛା।
ଆଜ୍ଞା। ଆଜ୍ଞା।
କିନ୍ତୁ ସେ ଯେଉଁ କଥାଟା କହୁଛନ୍ତି ଯେ ନା ମୁଁ ବିଶ୍ୱାସ କରିପାରିବି ନାହିଁ, ଭଉଣୀ ମଧ୍ୟ ସେ କଥା କହୁଛନ୍ତି, ସେ ମୁଣ୍ଡ ଛୁଇଁକି ମଧ୍ୟ ମିଛ କହିଦିଅନ୍ତି, ଇ ଅପା ବି ମଧ୍ୟ ସେ କଥା କହୁଛନ୍ତି, ସେ ସେମିତି ମିଛ କହିଚାଲିଛନ୍ତି।
ଆରେ ଛୁଆ ଗୁଡ଼ା ତମ ଭବିଷ୍ୟତ ନଷ୍ଟ। ଛୋଟ ଛୋଟ ଛୁଆ ଦେଖିକି ଆସିଥିଲି, ଛୋଟ ଛୋଟ ଛୁଆ ପାଠ ପଢ଼ା ଛାଡ଼ି ଦେଇଛନ୍ତି। ମାନେ ବୁଝେଇକି ଆସିଥିଲି, ମାନେ ଦେଖ ତମ ଜୀବନଟା ହିଁ ନଷ୍ଟ ହେଇଯିବ, ପାଠ ପଢ଼ିବା ନିହାତି ଦରକାର। ଆଜିକାଲି ଜୀବନରେ ପାଠ ନ ପଢ଼ିଲେ କେହି ତମକୁ ପଚାରିବେନି। କହିଲେ ହଉ ଠିକ୍ ଅଛି ମ୍ୟାଡ଼ାମ୍, ଆମେ ପାଠ ପଢ଼ା ଷ୍ଟାର୍ଟ କରିବୁ, ବାପାଙ୍କୁ କହିବ, ଆମ ନହେଲେ ହଷ୍ଟେଲରେ ରଖିକି ପାଠ ପଢ଼େଇବେ, ଆମେ ଏଠି ରହିବୁନୁ।
ଆଚ୍ଛା, ପିଲାମାନଙ୍କୁ ଅଲଗା କେଉଁଠିକି ପଠେଇ ଦେଇକି ଆପଣ ସେ ବ୍ୟବସ୍ଥା ଟିକେ କରିପାରିବେ କି?
ଆଜ୍ଞା।
ଆଶ୍ରମ ସ୍କୁଲ ଏସବୁ ଏମିତିଆ ସେମିତି ଯାଇକି ପଢ଼େଇ ପାରିବେ ନା ସେ?
ଆଜ୍ଞା ଆଜ୍ଞା, ସେ ହଁ ସେମିତି ପଢ଼ିପାରିବେ। ମୁଁ ସେଇ କଥା ଛୁଆଙ୍କ ସହିତ କଥା ହେଉଥିଲି, ମାନେ ଦେଖ
ହଁ
ଝିଅ ସାର୍ ଛାଡ଼ିକି ରହିପାରିବନି ଦିଦିକୁ, ପୁଅ ଛାଡ଼ିକି ସେ ରହିଯିବ, ଝିଅ ଛାଡ଼ିକି ରହିପାରିବନି।
ପୁଅ ଦୁଇଟାକୁ ନେଇକି ଛାଡ଼ିଦେଲେ।
ସେ ଯେତେବେଳେ ବି ରୁହେ ସେ ଆମ ପାଖରେ।
ହଉ, ଝିଅ ପାଖରେ ରହିକି ପଢ଼ୁ ସେଇଠି। ଝିଅ ଏଇନା ପଢ଼ୁଛି କ'ଣ?
ଝିଅ ପାଖର
ଝିଅ ଅଷ୍ଟମ କ୍ଲାସରେ ପାଠ ପଢ଼େ।
ଅଷ୍ଟମ ହେଲାଣି, ଆଉ ମେଟ୍ରିକ୍ 2 ବର୍ଷ ନାଇଁ କି?
ହଁ।
ତେଣୁ ପୁଅ ଦୁଇଟାକୁ ପଢ଼େଇ ପାରିବେ।
ପୁଅ ଦୁଇଟା, ହଁ ପୁଅଟା
ପୁଅ ଦୁଇଟାର ବଡ଼ ପୁଅ ବୋଧେ ପଢ଼ିବନି ଆଉ,
ନାଇଁ, ବଡ଼ ପୁଅର କାମ ଚାଲିଲାଣି, ସେ ପାଠ ପଢ଼ିବନି।
ନା ନା ପାଠ ପଢ଼ିବନି, ସାନଟା କହୁଛି ମୁଁ ପଢ଼ିବି।
ସାନ
ସାନଟାର ଏଜ୍ ଅଛି ପଢ଼ିବା ପାଇଁ, ଫାଡ଼ା ହେଉଛି ସମସ୍ତଙ୍କର ପଢ଼ିବା ପାଇଁ ଇଚ୍ଛା ହେଉଛି।
ଯଦି ଇଣ୍ଟରେଷ୍ଟ ଅଛି ତାର, ତେଣୁ ନିହାତି ଆପଣମାନେ ସହଯୋଗର ହାତ ଟିକେ ବଢ଼ାନ୍ତୁ, ଟିକେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ଆମେ କରିବା।
ଆଜ୍ଞା, ସେ ଆଜି ବି ବହୁତ ଚେଷ୍ଟା କରୁ, କହିଲା ଟିକେ ମ୍ୟାଡ଼ାମ୍ ଟିକେ ମୋ ବାପାଙ୍କୁ ବୁଝାନ୍ତୁ, ନେଇକି ଟିକେ ଛାଡ଼ନ୍ତୁ କେଉଁଠି ନେଇକି, ମୁଁ ପାଠ ପଢ଼ିବି, ମୋର ଭାରି ଇଚ୍ଛା, ମୁଁ ଏଠି
ଦେଖୁଛ ଚେମା ଭାଇ,
ଆଜ୍ଞା।
ରହିବିନି।
କେଡ଼େ ବଡ଼ ବିକଳ ହେଇକି ଛୁଆ କହୁଛି ମ୍ୟାଡ଼ାମକୁ ମୋ ବାପାଙ୍କୁ ଟିକେ ବୁଝାନ୍ତୁ।
ନାଇଁ, ବଡ଼ ବି ହେଲେ କେତେ ଥର କହିଲାନି, ବଡ଼ ବି ହେଲେ
ସେ ମା କଥା କହୁନାହିଁ, ସେ ଜାଣିଛି ମୋ ମା ଚାହୁଁଛି ମୁଁ ପଢ଼ିବା ପାଇଁ, ମୋ ବାପାଙ୍କୁ ଟିକେ ବୁଝାନ୍ତୁ। ଭାବିଲେ ଦେଖିବା, ସିଏ ଯେତେବେଳେ ମଣିଷ ହେଇଯିବ, ଆପଣ କାନ୍ଧ ସାଙ୍ଗରେ କାନ୍ଧ ମିଶେଇ ଚାଲିବ, ଆପଣ କ'ଣ ଗର୍ବ ଲାଗିବନି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଦୁନିଆରେ ସେ ଗୋଟେ ଭଲ ଜାଗାରେ ପହଞ୍ଚିଯିବ, ଆପଣ ଛାତିରେ ହାତ ଦେଇ କହିବେନି ଆରେ ମୁଁ ଅଟୋ ଚଲେଇଲେ କ'ଣ ହେଲା, ମୋ ପିଲା ତ ଏଇଆ ଜାଗାରେ ପହଞ୍ଚିଛନ୍ତି, ଏ କେଡ଼େ ବଡ଼ ଗର୍ବ କଥା ହେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେମିତିଆ କଥା ଗୋଟେ ନୂଆ କଥାଟା ଆମେ ତିଆରି କରିବା ପାଇଁ କାହିଁକି ଭାବନ୍ତିନି? ସବୁବେଳେ ପୁରୁଣା ପୁରୁଣାକୁ ଧରିକି ପୁଣି ଘାଣ୍ଟି ଚକଟି ହେଇକି ମାଟିରେ ମିଶିବା ପାଇଁ ଆମର ଇଚ୍ଛା ହୁଏ।
ନାଇଁ, ମୋର ସାର୍ ଆପଣଙ୍କୁ ମୋର ଗୋଟିଏ କଥା, ମଦ ସବୁଠି ରହିଲା ଦୋଷ, ମଦ ଛାଡ଼ିଦେବି, ପରିବର୍ତ୍ତନ ମୁଁ ହେଇଯିବି ଆଜ୍ଞା।
ମଦ ତ ଛାଡ଼ିବ ଛାଡ଼ିବ, କିନ୍ତୁ ଛୁଆ ଭବିଷ୍ୟତ ଦେଖ।
ହଁ ଆଜ୍ଞା।
ଏଇନା ତମର ବୟସ ନାହିଁ ଯେ ମୁଁ ଆଜି।
ନାଇଁ, ସେ ମଦ ପା ମୂଳ କଥା ହେଲା ମଦ।
ହଁ ଆଜ୍ଞା।
ମଦ ଛାଡ଼ିଦେଲେ ପଇସା ରହିଲା,
ସାର୍
ଆଜ୍ଞା।
ପଇସା ରହିଲେ।
ଶୁଣନ୍ତୁ, ତାଙ୍କୁ ସେ ପଚାରନ୍ତୁ। ମୁଁ ଥରେ ଆସିଥିଲି ଘରକୁ ଏ ଅଷ୍ଟମୀ ବେଳେ ଜିନିଷ ନେଇକି, ସବୁ ଫୋପଡ଼ା ଫୋପଡ଼ି କରି ଭାଙ୍ଗିଦେଲେ ଜିନିଷ, କହିଲେ ତୋ ବାପ ଘର ଜିନିଷ ରହିବନି, ଏସବୁ ପିଠାପଣା ସବୁ ଫୋପାଡ଼ି ଦେଲେ।
ପିଲାଙ୍କୁ ପିଠା ସହ ଖୁଆଇଦେଲେନି।
ତା ସାନ ପୁଅ ତାଙ୍କୁ ବୁଝେଇଲା, କହିଲା ବାବା ତମେ ତ ଆଜି ଏମିତି ରାସ୍ତାରେ ହଉଛ, ଆମ ସାଙ୍ଗସାଥିମାନେ ଆମକୁ ଟାହି ଟପରା କରୁଛନ୍ତି, ଆମକୁ କ'ଣ ଭଲ ଲାଗୁଛି? ତା ପୁଅ କୋଶ୍ଚିନ୍ କରିଥିଲା, ଆପଣ ପଚାରନ୍ତୁ ତାଙ୍କୁ, ସେ କହିବେ ନିଜେ।
ଦେଖନ୍ତୁ କେଡ଼େ ବଡ଼ କଥାଟେ, ଛୋଟ ପିଲା ସିଏ ଅନୁଭବ କରୁଛି ମୋ ପଡ଼ିଶା ଘରେ ମୋତେ ଟାହିଟାପରା କରୁଛନ୍ତି। ଚେମା ବାବୁ, ଆପଣ ଅନୁଭବ କରନ୍ତୁ ଯେ ଛୋଟ ଛୁଆଟା ମନ ଭିତରେ ଭବିଷ୍ୟତର ଚିନ୍ତା ଆସିଲାଣି, ଛୋଟ ଛୁଆଟା ମନ ଭିତରେ ତାର ଗୋଟେ ମାନେ ସମାଜ ସାମାଜିକ ସ୍ଥିତି କେମିତି ସୁଦୃଢ଼ ହେବ ସେ ଚିନ୍ତାରେ ସେ ରହିଲାଣି, ନାଇଁ କି?
ଆଜ୍ଞା। ଆଜ୍ଞା।
ମୋତେ କୁହନ୍ତୁ, ଆପଣ ଆସିଲା ବେଳେ ସାଙ୍ଗେ ସାଙ୍ଗେ କହିଦେଲେ ଯେ ମୁଁ ମଦ ପାଇଁ ପ୍ରୋବ୍ଲେମ୍ ହେଉଛି ଏବଂ ମଦ ଛାଡ଼ିଦେବି, କଥାଟା ଆରମ୍ଭରୁ ସରିଗଲା, ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଆମ ଭିତରେ ଭାରି ସନ୍ଦେହ ଆସିଲା ଯେ ଚେମାବାବୁ ଯାହା କହୁଛନ୍ତି ସେଇଟା କ'ଣ ସତ? ଯେଉଁ କଥା କି ଭଉଣୀ ଆମର କହୁଛନ୍ତି, ଭଉଣୀ ବି କହୁଛନ୍ତି, ଏ ଭଉଣୀ ବି କହୁଛନ୍ତି, ସିଏ ମୁଣ୍ଡରେ ହାତ ଦେଇକି ମଧ୍ୟ ଠାକୁରଙ୍କ ଧଣ୍ଡା ଛୁଇଁକି ମଧ୍ୟ ସେ ମିଛ କହିଦେବେ, ସେଥିରେ କିଛି ଇଏ ନାହିଁ। ଭାଇ ମଧ୍ୟ ସେ କଥା କହିଲେ ଯେ ହଁ ସେ ସେମିତିଆ କରନ୍ତି, ମୁଁ ତାକୁ ବୁଝାଏ, କିନ୍ତୁ ସେ ସେମିତିଆ ତ କରିବେ ଆଉ, ଏଭଳିଆ କଥା। ତ ଆପଣଙ୍କୁ ମଧ୍ୟ ପଚାରିଲୁ ଆମେ, ଆପଣ ବି କହିଲେ ହଁ ହଁ ମୁଁ ପିଏ। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନଟା ହେଉଛି ଆମର ଯେ ଆପଣ ଏଇଠି ସବୁ କଥା ମାନିଗଲେ ଖୁବ୍ ସହଜରେ, ତାପରେ ପୁଣି ସେମିତିଆ କରିବେନି ତ?
ନାଇଁ, ମୁଁ ଏଇଥର ପାଇଁ ମୋତେ କ୍ଷମା କରନ୍ତୁ, ମୁଁ ଆଉ ସେକେଣ୍ଡ ଟାଇମ୍ ଭୁଲ କରିବିନି ଆଉ।
ଗଲା, ଇଏ ଗୋଟେ ଭୁଲ, ମଦ ପିଉଛନ୍ତି ବୋଲି ଆପଣଙ୍କ ପାଖରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମ ମନ ଭିତରେ ଅଛି ଆପଣ ଆଉ ଗୋଟେ କେଉଁ ନାରୀ ସାଙ୍ଗରେ ସମ୍ପର୍କ ରଖିଛନ୍ତି।
ନାଇଁ ଆଜ୍ଞା।
ହଁ, ଆମେ ସେ କାନୁ ବାବୁ ସେ ଯେଉଁ କଥା କହୁଥିଲେ ମୋତେ, ନାଇଁ
ନାଇଁ ନାଇଁ ନାଇଁ ନାଇଁ ନାଇଁ।
ସେ କ'ଣ କହୁଛି କ'ଣ?
ସେମିତିଆ କିଛି ନଜର ପଡ଼ିଛି ଭଉଣୀ ଆପଣଙ୍କର?
ସେଇଟା ମାନେ ଆମର ସେମିତି କିଛି ନା, ମୁଁ କେବେ ବି ଆଖି ଆଗରେ ଦେଖିନି ମୋ ଜୀବନରେ। ସିଏ ମୁଁ 5 ଜଣ ପୁଅ ପିଲା ସହିତ କେଉଁଠି ବସିଥିବି, ମୋତେ କେବେ ବି ପାପ ନଜରରେ କହିନାହାନ୍ତି। ମୁଁ ବି ଗୋଟେ ଲୋକ, ମୁଁ ସେ କୌଣସି ଝିଅ ପିଲାଙ୍କ ଭଲ ମନ୍ଦ ଭିତରେ ସେ କୌଣସି କଥା କହୁଥିବେ, ମୁଁ କେବେ ବି ତାଙ୍କୁ ପାପ ଆଖିରେ ଚାହେଁନି।
ଚାହିଁନାହାନ୍ତି।
ନା, ଆମ ଜୀବନରେ ନାଇଁ ନାଇଁ, ଏତିକି ହେଉଛି ଯେ ନାଇଁ।
ସିଏ ବି ଆପଣଙ୍କୁ ଦେଖିନାହାନ୍ତି, ଆପଣ ବି ଚାହିଁନାହାନ୍ତି। ନା ନା, ମୁଁ ଆପଣଙ୍କ କଥା ଠିକ୍ ଅଛି, ଆପଣ କେବେ ଦେଖିନାହାନ୍ତି ଯେ ଚେମାବାବୁ ଆମର ଆଉ କେଉଁ ଝିଅ ସାଙ୍ଗରେ ଫୋନ୍ରେ କଥା ହେବା, କେଉଁଠି ଅଛୁ ତ ମୁଁ ଯାଇ ପଛରେ ଯାଇ ପହଞ୍ଚିବି, ରହିଲି ବାବା।
ହଁ, ସେମିତି ମାନେ ଟିକେ ଫୋନ୍ କରନ୍ତି, ହେଲେ ଗାଡ଼ି ଚଲାଉଛନ୍ତି ମାନେ କାହାର ନମ୍ବର ଟିକେ ରଖିଥିବେ, ପଚାରିବି ଯାଇକି, ମାନେ ଘରୁ ବାହାରିକି ପଳେଇବେ, ଏମିତି ବାହାରେ ଠିଆ ହେଇକି ଟିକେ ଗପିବେ, କିଏ ଫୋନ୍ କରିଥିଲା।
ହଁ,
ନାଇଁ ନା, ସେ ଅମୁକ ଜାଗାରୁ ମ୍ୟାଡ଼ାମ୍ ଜଣେ ଫୋନ୍ କରିଥିଲେ।
ଏ ସତ?
ଏଇଟା ଠିକ୍ ସତ କଥା, ଲେକିନ୍ ଭଡ଼ା ପାଇଁ ସବୁ ସାର୍ ଫୋନ୍ କରନ୍ତି।
ଏମିତି କହିବେ। ହଁ, କିଏ କ'ଣ ଭଲ ମନ୍ଦ ମୁଁ ଏତେ କଥା ବି ମାର୍କ କରେନି।
ହଁ,
ଏଇ ଭିତରେ ଅଳିଆ ଜିନିଷ ମୋର କିଛି ନାହିଁ, କେବଳ ଗୋଟିଏ ଅଳିଆ ହେଲା ମୋର ମଦ ପିଇବା ଆଜ୍ଞା।
ହେଲେ କିନ୍ତୁ
ମଦ ପିଇବା ମୋତେ ବେଶୀ ନିଶା ହେଲେ ମୁଁ ଘରେ ଝଗଡ଼ା କରେ ଆଜ୍ଞା, ଏତିକି ଆଜ୍ଞା।
ଝଗଡ଼ା କରିଦିଅନ୍ତି।
1000 ଟଙ୍କା ଥିବ ସାଙ୍ଗେ ସାଙ୍ଗେ ପଳେଇବ, 2000 ଥିବ ସାଙ୍ଗେ ସାଙ୍ଗେ ପଳେଇବ, 500 1000 ଯାହା ଥିଲା ସାଙ୍ଗେ ସାଙ୍ଗେ ସାଙ୍ଗ ସାଥିରେ ପଳେଇବ, କେବଳ ଖାଇବାଟା ଦେବେ ଘରେ।
ଖାଲି ପଳେଇବନି, ସିଆଡ଼ୁ ପଳେଇ ସାରିକି ଆସିଲା ପରେ ଭଙ୍ଗାରୁଜା ଆରମ୍ଭ ହେଇଯିବ,
ହଁ
ଘରର ସବୁ ଜିନିଷ
ମାରପିଟ ଆରମ୍ଭ ହେଇଯିବ,
ହଁ ହଁ ହଁ,
ଏବେ ଖଟ ଫଟ ଭାଙ୍ଗି ଅଷ୍ଟମୀ ଦିନ।
ଅଲଗା ରୂପ ନେଲା। ସେଇଟା ପୁଣି ଏତେ ପଇସା ଖର୍ଚ୍ଚ ହେଇଛି, ସେଇଟା ପୁଣି ରୂପ ଦେଖେଇବ ନା ନାଇଁ? ଆଚ୍ଛା, ଆଜି ଆପଣ ଆସିବା ପାଇଁ ଡେରି କଲେ କାହିଁକି?
ଆଜି ଡେରି କରିବା ପାଇଁ ମୁଁ ମୋ ସାଥିରେ ଯେଉଁ ପିଲାଟି ଆସିବାର ଥିଲା, ସେ ପିଲାର ତାଙ୍କ ଘର କିଏ ଗୋଟେ ମରିଗଲା,
ଓହୋ,
ସେଇ ହିସାବରେ ମୁଁ ବାହୁଡ଼ିକି ପଳାଉଥିଲି।
ଟିକେ କେତେ କେତେ ସତ ୟା ଭିତରେ?
ହଁ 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 ଆଜ୍ଞା।
ଧର 100 ଭାଗ ଯଦି କରିବା, ୟା ଭିତରୁ 40 ଭାଗ ସତ ଆଉ 60 ଭାଗ ମିଛ, ନୁହେଁ କି? ଆପଣ ଟିକେ ମିଛ କହୁଛନ୍ତି। ମାନେ ନାଇଁ, 40 ଭାଗ ସତ ମୋର।
ମିଛ ନାହିଁ, ସତ ନା? ନାଇଁ ଆଜ୍ଞା,
ବାହାରିକି ପଳଉଥିଲେ, ଫୋନ୍ କରିକି ତାଙ୍କୁ ପୁଣି ଟଣିକି ଅଣା ହେଇଛି।
ନାଇଁ, ସେଇଟା ତାଙ୍କ ସାଙ୍ଗ ଯୋଉ ଆସୁନଥିଲା ତ ସିଏ ଭାବିଲେ ମୋ ସାଙ୍ଗେ ତ କେହି ଯାଉନାହାନ୍ତି, ସେ ଦି ଭଉଣୀ ଯାଇଛନ୍ତି, ମୋତେ ଝଗଡ଼ା ଫଗଡ଼ା କରିବେ କି,
ହଁ,
ଧରିକି ବାନ୍ଧିକି ପିଟିବେ ନା କ'ଣ?
ସେଇଥିପାଇଁ ସିଏ ହଁ ସେ ପଳଉଥିଲେ।
ସେଥିପାଇଁ
ସେଇ ହିସାବରେ ମୁଁ ଯାଉଥିଲି ଆଉ
ମୁଁ ପୁଣି
ନା ନା,
ଖଣ୍ଡଗିରି
ଫୋନ୍ କରିକି ତାଙ୍କୁ
ଧରିକି ପଳେଇ ଯାଉଥିଲେ, ମୁଁ
ଧରିକି ଆଇଲେ ମୋତେ ଆଉ।
ବସଷ୍ଟାଣ୍ଡରୁ ନେଇକି ଆସିଲି।
ଧରିକି ଆଣୁନୁ।
କେତେ ସୁନ୍ଦର ପରିବାର କହିଲ ଦେଖିଏ। ଆପଣ କ'ଣ କରୁଛନ୍ତି, ଆପଣଙ୍କ ଉପରେ ନଜର ରଖିଛନ୍ତି ସ୍ତ୍ରୀ ସବୁବେଳେ।
ଆଜ୍ଞା
ଏଇଭଳିଆ ସ୍ତ୍ରୀଟେ ପାଇବେନି ଆଜ୍ଞା, ବୁଝିଲେ କି?
ଆଜ୍ଞା।
ଅଛନ୍ତି ସ୍ୱାମୀ କୁଆଡ଼େ ଗଲେ ସ୍ତ୍ରୀ ତାଙ୍କ କଥା ବୁଝନ୍ତିନି, ଏ କୁଆଡ଼େ ଯାଇଛନ୍ତି ଯାଇଛନ୍ତି ଆଉ ଆସିବେ କେତେବେଳେ ସିଏ ଜାଣିଥିବେ, ଏମିତି କହନ୍ତି।
ନାଇଁ ଆଜ୍ଞା।
ସିଏ କିନ୍ତୁ ଗୋଡ଼େ ଗୋଡ଼େ ଜଗିଛନ୍ତି, କେତେ ଜଗିଛନ୍ତି ସେ ଗୋଡ଼େ ଗୋଡ଼େ ଯେ ମୋ ସ୍ୱାମୀ ଯାଉଛନ୍ତି କୁଆଡ଼େ, କରୁଛନ୍ତି କ'ଣ, ହେଁ କେତେ ପଇସା ରୋଜଗାର ହେଉଛି ପ୍ରତ୍ୟେକ ଦିନ?
ହଁ, 400 500 ଲେଖା ହେଉଛି ଡେଲି। ହଁ ଆଜ୍ଞା।
400 500। ସେଥିରୁ ମଦ ପିଆର ତ ନିହାତି 300 200 300 ଗଲା, 100 ଟଙ୍କା ମାତ୍ର।
ନାଇଁ, 100 ଟଙ୍କା ଖଣ୍ଡେ।
ଆଚ୍ଛା, 100 ଟଙ୍କିଆ ମଦ ପିଉଛନ୍ତି ମାନେ ସେ ତ ବେଶୀ ଲିଭର ଖରାପ କରେଇବ, ଆଉ ଟିକେ ଦାମିକିଆ ପିଅନ୍ତୁ,
ନାଇଁ, ଆମେ ମିଶିକି 2 3 ଜଣ ପିଉ ମଦ।
ଭଲ ଜିନିଷଟା ଆଣିକି ପିଅନ୍ତି, ଭାଗ ପଡ଼େ 100 ଟଙ୍କା ନାଇଁ କି?
ଆଜ୍ଞା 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 ଆଜ୍ଞା।
ତା ଭିତରେ ଚାଖଣା ଫାଖଣା ସହିତ ନା ଖାଲି ମଦଟା?
ନାଇଁ, ଚାଖଣା ପଡ଼େ।
ଖାଲି ଚାଖଣା ନିଜର ନାଇଁ କି?
ହଁ।
ଚାଖଣାଟା କ'ଣ ହୁଏ? ଆଇଁଷ ଖାଆନ୍ତି ନା ସାଦା?
ନାଇଁ, ପାମ୍ପଡ଼।
ଖାଲି ପାମ୍ପଡ଼,
ପାମ୍ପଡ଼, ଝାଲମୁଢ଼ି।
ଝାଲମୁଢ଼ି?
ଘରେ ଖାଆନ୍ତୁ ନ ଖାଆନ୍ତୁ, ଘରେ ଖାଆନ୍ତୁ ନ ଖାଆନ୍ତୁ, ଲୁଣ ଲଙ୍କା ପିଲେ ଖାଆନ୍ତୁ, ସାଙ୍ଗସାଥି ବୋଲେ ସିଆଡ଼େ ନେଇକି ଫିଟ୍ ଫିଟ୍ ଏଇଟା ସେଇଟା ମାନେ ଭୋଜି ସବୁଥିରେ ମାନେ ହେନଟେନ କରିକି ସାଙ୍ଗସାଥିକି ଧରିକି ଖୁଆଇବେ।
ହେଁ,
ଘରେ ପିଲାମାନେ ଲୁଣ ଅଛି ତୁଣ ଅଛି ଏସବୁ ନାହିଁ। କହିଲେ କାଲି ଦେଇଥିଲୁ ପରା ପଇସା, କାଲି ଦେଇଥିଲୁ ମାନେ କେତେ ଟଙ୍କା ଦେଇଥିଲ, 2 ଦିନ ଚଳିବା ପାଇଁ ଦେଇଥିଲୁ, ତୁମେ କାହିଁ କୁହାହେଇଥାନ୍ତା?
ଆଚ୍ଛା,
500 ରୋଜଗାର କରିବ, 100 ଟଙ୍କା ପକେଇବ, ତେଲ ଲିଟର ପାଣି କିଣା, ଇତ୍ୟାଦି ଜିନିଷ କିଣା, ଆମେ ଏଠି ଚଳିବା କେମିତି?
ଠିକ୍ ଠିକ୍ ଠିକ୍।
ପିଲା ତିନିଟା ସେଥିରେ 10 5 ଖାଇବେ।
ଆଚ୍ଛା, ଆପଣଙ୍କ ଘର ସମ୍ବଲପୁର?
ଆଜ୍ଞା।
ସମ୍ବଲପୁର କେଉଁ ଗାଁ?
ନୂଆ ବଜାର।
ନୂଆ ବଜାର। ଗାଁରେ ସବୁ କିଏ କିଏ?
ଗାଁରେ ତ ବାପା ମରିଯାଇଛନ୍ତି, ଖାଲି ମା ଅଛି। ଆଉ ଅଛନ୍ତି ଦାଦା ଖୁଡ଼ି ଅଛନ୍ତି।
ମାଆଙ୍କ ପାଖରେ ଦାଦା ଖୁଡ଼ି, ଆଉ ଭାଇ ଆପଣଙ୍କର କେହି ନାହାନ୍ତି?
ନାଇଁ।
ଆପଣ ଏକା?
ଆଜ୍ଞା
କେଡ଼େ ବଡ଼ ଦାୟିତ୍ୱ, ମାଆଙ୍କୁ ଛାଡ଼ି ଦେଇକି ଆସିଛନ୍ତି ଏକରେ, ପୁଣି ସେ ଦାୟିତ୍ୱ ରହିଲା, ଏ ଦାୟିତ୍ୱ ରହିଲା, ତା ଭିତରେ ପୁଣି ଆପଣ ବ୍ୟସ୍ତ ହେଇକି ପିଇ ଦେଉଛନ୍ତି।
ଆଜ୍ଞା ଆଜ୍ଞା
ଆଉ ନା, ଦୟାକରି ସିଆଡ଼କୁ ଯାଆନ୍ତୁନି। ଆଉ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏତିକି,
ଆଜ୍ଞା
ନାଇଁ, ସେ ବା ପ୍ରଥମରୁ କହିଲେ ଯେ ଦିନସାରା ଯେଉଁ ଅଟୋ ଚଲାନ୍ତି ସେ ଟାୟାର୍ଡ଼ ହେଇକି ପିଇ ଦିଅନ୍ତି, ସେଟା ଗୋଟେ ମେଡ଼ିସିନ ଭଳିଆ ଆଉ ନା କ'ଣ?
ବାସ୍। ହଁ, ଠିକ୍ ଅଛି। ଗାଁରେ ତାହେଲେ ମା ରହିଲେ, ଦାଦା ଖୁଡ଼ିଙ୍କ ପାଖରେ ରହିଛନ୍ତି, ସେ ଚଳୁଛନ୍ତି, ଦେହ ପା ତାଙ୍କର ଠିକ୍ ଅଛି, ପଚାରି ବୁଝନ୍ତି ଆପଣ ଫୋନ୍ କରିକି।
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ଆଉ ଭଉଣୀ, ଆଉ ମୋତେ କୁହନ୍ତୁ, ଆପଣ ଯେତେବେଳେ ବାହା ହେଇକି ଗଲେ ଶାଶୁ ଶ୍ୱଶୁର ଥିଲେ?
ଶ୍ୱଶୁର ନଥିଲେ, ଶାଶୁ ଥିଲେ, ଦେଢ଼ଶୁର 2 ଜଣ ଥିଲେ।
ଶାଶୁ ଏକା ଥିଲେ। ଶାଶୁ କେମିତି ଆପଣଙ୍କ ସାଙ୍ଗରେ
ନା, ସେ ବି ମୋତେ ଭଲ, ସେ ଭଲ।
ଭଲ ପାଆନ୍ତି?
ଏବେ ତାଙ୍କର 3 ବର୍ଷ ହେଲା ଗୋଡ଼ ମାନେ ଏଇଠୁ ଗୋଡ଼ ଭାଙ୍ଗି ଯାଇଛି।
ଭାଙ୍ଗିଗଲା, ତାହେଲେ ବର୍ତ୍ତମାନ ସିଏ ଏକୁଟିଆ ସେଠି ରହିଥିବେ।
ହଁ, ବୟସ ଅଧିକ ହେଇଗଲାଣି। ଅଛନ୍ତି ବଡ଼ ଦେଢ଼ଶୁରଙ୍କର ପୁଅ ବୋହୂ ଝିଅ ବି ଝିଆରୀ ଆସିକି ରହୁଛନ୍ତି ତାଙ୍କ ସେବାରେ।
ଆଚ୍ଛା, ସେମାନେ ତାଙ୍କ ପାଖରେ ରହିବାଟାକୁ ଆପଣ ଶୁଭଙ୍କର ମାନେ ଉଚିତ ଭାବୁଛନ୍ତି କି?
ମୁଁ ଟିକେ ଭଲ ଭାବୁଛି, କାହିଁକି ନା ମୁଁ ବାହାର ଜାଗାରେ ଧର ଅଧିକ ଟିକେ ପଡ଼ି ରହିଲି ପେଟ ପାଇଁ, ଗାଁରେ ତ ସେମିତି ଆସ୍ତି ବାଡ଼ି କିଛି ନାହିଁ। ଇଏ ତ ଦିନକୁ ଦିନ ମଦ ଖାଇକି ଏଭଳିଆ ହେଲା ବୋଲି ଏବେ ବାରମ୍ବାର ମୁଁ ଟିକେ ଗାଁକୁ ମନ କରିକି ପଳାଉଛି, କାହିଁକି ରହିବାକୁ ଆଦୌ ଆଉ ମାନେ ମୋ ତିଳ ଆଧାର ଇଚ୍ଛା ନାହିଁ। ସିଆଡ଼େ ମଲେ ଗଲେ ସିଆଡ଼େ ବୋଲି ମୁଁ ଏମିତି ହେଇକି ମାନେ ପଳାଉଛି ବାପା ଘରକୁ।
ଯେହେତୁ ନିଜର ସ୍ଥିତି ନାହିଁ, ଆପଣ ଶାଶୁକୁ ଆଣିପାରୁନାହାନ୍ତି।
ଆଉ କାହାକୁ ଆଣିବି? ଯଦି ଇଏ ଠିକ୍ ରହନ୍ତେ, ହଁ କିଛି ଦିନ ଆଣିକି ପାଖରେ ରଖନ୍ତି। ଇଏ ପୁରା ଠିକ୍ ନାହାନ୍ତି।
ଆଚ୍ଛା,
ମୁଁ ଗୋଟେ ବୁଢ଼ୀ ମଣିଷକୁ ଆଣି ଆଜି ଭଲ ଅଛି ମନ୍ଦ ଅଛି ତାଙ୍କ ଦାୟିତ୍ୱ କରିବ କିଏ?
ନିଜେ ପାଉନାହାନ୍ତି ଖାଇବାକୁ, ତାଙ୍କୁ ଦେଇକି ଖାଇବାକୁ ଦବ କଥା।
ତାକୁ କେମିତି ଖାଇବାକୁ ଦେବେ, ଏଇଭଳିଆ ଗୋଟେ କଥା
ସେଥିପାଇଁ ସିଏ ତାଙ୍କର ସେ ପଇସା ପତ୍ର କ'ଣ ଦେଉଛନ୍ତି ନ ଦେଉଛନ୍ତି, ସେ କହୁଛନ୍ତି ମୁଁ ପଠେଇ ଦେଉଛି କିଛି କିଛି ପଇସା। ମୁଁ ତଥାପି କହିବି ତାଙ୍କ ପାଇଁ ପଠ ଯାହାହେଲେ କମ୍, ଆମେ କିଛି ତାଙ୍କୁ ଦେଇପାରୁନେ, ତାଙ୍କୁ ଯାହା ହେଲେ ତାଙ୍କୁ ଦିଅ, ମୁଁ କେବେ ବି ତାଙ୍କୁ ନାହିଁ କରିନି।
ଆଜ୍ଞା। ନାଇଁ, ଭଲ କଥାଟେ। ଭାଇ, ଆପଣଙ୍କ ପାଖରେ କଥା ରହିଲା, ମାଆଙ୍କର କଥାଟା ଆପଣ ବୁଝିବେ।
ଆଜ୍ଞା।
ଯେହେତୁ ଦେଖନ୍ତୁ, ସିଏ ଯେହେତୁ ପଇସା ତାଙ୍କ ହାତରେ ବାଜୁନାହିଁ, ସେ ଜାଣିପାରୁନାହାନ୍ତି ଇନକମ୍ କେତେ, ଆମ ପାଖରେ ପଇସା ଅଛି ନା ନାହିଁ, ତେଣୁକରି ସିଏ ଚାହୁଁନାହାନ୍ତି ତାଙ୍କୁ ଆଣିକି ଏଠି ହଇରାଣରେ ପକେଇବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାରଣ ଆପଣ ଏଠି ଭଡ଼ା ଘରେ ଅଛନ୍ତି ତ?
ଆଜ୍ଞା।
ଭଡ଼ା ଘର।
ଆଜ୍ଞା।
ହଁ, ଇଏ ପିଲାମାନଙ୍କର ଦାୟିତ୍ୱ ପୁଣି ଆପଣଙ୍କୁ ନେବାକୁ ପଡ଼ିବ।
ଆଜ୍ଞା।
ସିଏ ନେଇପାରୁନାହାନ୍ତି, କେମିତି କ'ଣ ହେବ?
ଆଜ୍ଞା।
ପିଲା ପାଠ ପଢ଼ିବା କଥା, ହଁ କି ନା?
ପାଠ ପଢ଼ିବ ପିଲା ଆଜ୍ଞା।
ପଢ଼ିବା।
ଆଜ୍ଞା।
ମ୍ୟାଡ଼ାମ୍ କହୁଥିଲେ ଆଶ୍ରମ ସ୍କୁଲରେ ଛାଡ଼ିବା ପାଇଁ ବା ପଢ଼ିବା ପାଇଁ ସୁଯୋଗ କରିବା ପାଇଁ କେମିତି ବାଟ କ'ଣ ହେଇପାରିବ, ଟିକେ ଚେଷ୍ଟା ଆପଣ ରୁହନ୍ତୁ।
ସେ ବ୍ୟବସ୍ଥା। ଆଜ୍ଞା।
ମାନେ ଛୁଆ ବେକାର ହେଇଯାଉଛି ରହିଲା ବେଳକୁ, ଛୁଆ ପାଠ ନ ପଢ଼ିଲେ, ବାଇରେ ଛୁଆଙ୍କ ସହିତ ମିଶିଲେ ସେ ତ ଖରାପ ହେବ।
ଆଜ୍ଞା।
ସେ କହିଲା ମୁଁ
ବଡ଼ ହେଲେ
ଆଜ୍ଞା।
ନିଶ୍ଚୟ ଖରାପ ହେବି।
କହୁଛି, ବଡ଼ ହେଲେ କହିଲାଣି ପାଠ ପଢ଼ିବ ବୋଲି, ମୋତେ 4 ଥର କହିଲାଣି। ବୋପାର ଦେଖୁଛି ମଦ ପାଣି ଖିଆ ଦିନକୁ ଦିନ ଅଧିକ ହେଉଛି, କମୁନି। ବୋଉ ମୋର ପାଠ ପଢ଼ିବାକୁ ମନ ହେଉଛି, କିନ୍ତୁ ବାପା ତ ଏମିତିଆ ହେଉଛନ୍ତି, ଆମର ଝିଅଟିଏ ବାହାରି ପଡ଼ିଲା, ସବୁ ବାଟରେ ଆମେ ହରାସ। ଯଦି ପଢ଼ିବି ସେ ଖର୍ଚ୍ଚ କିଏ ଦେବ, ଆଉ ଝିଅ ପାଇଁ ଭଲ ମନ୍ଦ କେମିତି କରିବା, ଘର ଦ୍ୱାର ସବୁ ବାଟେ ହଇରାଣ।
ଦେଖ, ପୁଅ ବଡ଼ ହେଲେଣି, ବଡ଼ ପୁଅ ଚାହିଁଲାଣି, ବର୍ତ୍ତମାନ ଜାଣି ସାରିଲାଣି ଯେ ମୋ ବାପା ଯଦି ଏମିତିଆ ହେଇଗଲାଣି, ବାଟକୁ ଗଲାଣି, ମୋ ଭଉଣୀଟା କେମିତି ବାହା ହେବ, ତାକୁ ସେ ଚିନ୍ତା ଲାଗିଲାଣି, ସାନ ଭାଇଟା କେମିତି ମଣିଷ ହେବ।
ଆଜ୍ଞା।
ତେଣୁ ଆପଣଙ୍କ ପାଖରୁ ସେ ଜନ୍ମ ହେଇଛି, ଆପଣ ତା ପାଖରୁ ଜନ୍ମ ହେଇନାହାନ୍ତି।
ଆଜ୍ଞା।
ଯଦି ସିଏ ଆପଣଙ୍କ ପାଖରୁ ଜନ୍ମ ହେଇକି ଏଡ଼େ ବଡ଼ କଥା ଚିନ୍ତା କଲା, ତାମାନେ ସେଭଳିଆ ଗୋଟେ ଚିନ୍ତା ଆପଣଙ୍କ ପାଖରେ ଅଛି, ଆପଣ ତାକୁ ବିକାଶ କରୁନାହାନ୍ତି ବା ବାହାର କରିପାରୁନାହାନ୍ତି।
ଆଜ୍ଞା।
ଆପଣ ଚାହୁଁନାହାନ୍ତି ଯେ ସେଇ କଥାଟାକୁ ବାହାର କରିକି ଆପଣ ମଣିଷ କରିବେ ସେମାନଙ୍କୁ ବୋଲି। ଆପଣଙ୍କ ପାଖରୁ ସେ କଥାଟା ବାହାରିବା ଦରକାର ହେଲା।
ଆଜ୍ଞା।
ତେଣୁ ଆପଣ ଚାହିଁବେ ଆଜିଠାରୁ, ଶପଥ କରିବା ଆଜିଠାରୁ, ନା ମୁଁ ଆଉ ସିଆଡ଼କୁ ଯିବି ନାହିଁ, ନାଇଁ କି?
ଆଜ୍ଞା। ଆଜ୍ଞା।
ଶ୍ୟାମା ଭାଇ, ସିଏ ଚାହୁଁଛନ୍ତି ଯେ ନା ଆଜିଠାରୁ ମୁଁ ଆଉ ମଦ ପାଣି ପିଇବି ନାହିଁ, ମୋ ସଂସାର ମୁଁ ଠିକ୍ରେ ଚଳେଇବି, ଏକଥା ଆପଣଙ୍କର ଇଚ୍ଛା।
ଆଜ୍ଞା। ଆଜ୍ଞା।
ଆଜି ପର୍ଯ୍ୟନ୍ତ ହେଉନଥିଲା କାହିଁକି? ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି?
ଭୁଲ କରିଥିଲି ଆଜ୍ଞା।
କେଡ଼େ ବଡ଼ ଭୁଲ?
ବହୁତ ବଡ଼ ଭୁଲ କରିଥିଲି।
ଆଚ୍ଛା, ଇଏ ଭୁଲ କାହା ପାଖରେ ମାଗିବା ଉଚିତ ଆପଣ?
ମୋ ସ୍ତ୍ରୀ ପାଖରେ।
ସ୍ତ୍ରୀ ପାଖରେ। ମୁଁ ସ୍ତ୍ରୀ ହିସାବରେ ଆପଣ କୁହନ୍ତୁ, ମା ଆପଣ କୁହନ୍ତୁ, ଯଦି ଏମିତିଆ ଭୁଲଟେ ହେଇଛି ତାର କ'ଣ ସମାଧାନ ନାହିଁ?
ଅଛି
ଆମେ କ'ଣ କଲେ ସମାଧାନ ଆଡ଼କୁ ଯାଇପାରିବା?
ସମାଧାନ ଅଛି, ଯେଉଁମାନେ ବୁଝିବା ଶକ୍ତି ଅଛି ସେମାନେ ମାନେ ବୁଝି ସାରନ୍ତେଣି। ପିଲା ଏତିକି ଛୋଟ ଥିଲେ, ଆଜି ଯଦି ପିଇ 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 ପିଲାମାନେ ବଡ଼ ହେଲେଣି, ତାଙ୍କ ଆଗରେ ଅଭଦ୍ର, ବାଡ଼ିଆ ପିଟା, ଜିନିଷପତ୍ର କ୍ଷତି, ଏଇ ଲୋକମାନେ ସୁଧୁରିବେ ବୋଲି କ'ଣ ମୁଁ କିଛି ଭାବି ପାରୁନି।
ନା ନା, ଯେଉଁଗୁଡ଼ା ତ ହେଇଯାଇଛି ହେଇଯାଇଛି।
ଠିକ୍ ଅଛି ଭାବି, ହଁ ଆଜ୍ଞା,
ଆଜି ପର୍ଯ୍ୟନ୍ତ ସେ ସୁଧୁରୁ ନାହାନ୍ତି। ଏବେ
ନାଇଁ ନାଇଁ ନାଇଁ,
ଶୁଣ ମା, ଶୁଣ, ଜଜ୍ ସାହେବ କ'ଣ କହୁଛନ୍ତି ଶୁଣ।
ପରଦିନର ଘଟଣା
ଯେଉଁଗୁଡ଼ା ହେଇଯାଇଛି ହେଇଯାଇଛି।
ଆଜ୍ଞା,
ଯେ ଏବେ କିଛି ଘଟଣା ଘଟିଛି କି ରିସେଣ୍ଟଲି?
ଏବେ ପୁରା କାଲି ମାନେ ହଁ
ଏବେ ଅଷ୍ଟମୀରେ ଘଟଣା ଘଟିଥିଲା,
ରୁହ
ଏଇ ଅଷ୍ଟମୀ ଦିନ,
ବଡ଼ ଘଟଣା।
ରୁହ, ସେ କୁହ। ହଁ, କ'ଣ?
ଏବେ ପରଦିନର ଘଟଣା।
ହଁ, ହୁଁ
ଏମିତି ମଦ ପାଣି ଖିଆ କହିବୁ ବୋଲେ ମାନେ ବୋପା ଘର ଆଗକୁ କହିଦେବେ, ତୋ ବୋପା ଘରୁ ଆଣିକି ଦେଇଥିଲୁ, ହେ ଅମୁକ ସମୁକ ଦୁନିଆ ଧନ୍ଦା ଦେଖେଇବେ।
ହୁଁ
ବୋଲେ ହଉ ବାବୁ, ମୁଁ ବୋପା ଘରୁ ତ ଦେଇନି, ନିଜ ହାତରୁ ଦେଇନାହିଁ, ବାକି ନିଜେ ଧନ ନିଜେ ଖାଉଛ ଖଟୁଛ ବୋଲି କହିବାଟା ମୋର ଭୁଲ ହେଲା।
ହୁଁ ହୁଁ।
ଅଧିକ କହିବି ଶୋଧଣା ଶୁଣିବି, ଝଗଡ଼ା।
ତମେ କୋଉଠି ଅଟୋ ଚଲାଉଛ?
ମୁଁ ସମ୍ ଚଲାଉଛି, ବୁଲିକି ଚଲାଉଛି।
ହଁ, ବୁଲିକି।
ଆଜ୍ଞା।
ସେଥିପାଇଁ ତାଙ୍କ ପିଲା ମୋ ପାଖରେ କ୍ଷମା ମାଗିବା ଦରକାର ନାହିଁ। ସେ ଛୁଆ ତିନିଟା ପୁରା ଜାଣିବାର ହେଇକି ପିଲାମାନେ ଚିନ୍ତାଧାରା ରହି କାନ୍ଦୁଛନ୍ତି।
ଟିକେ ରୁହ, ମୁଁ ତାଙ୍କୁ ଆଇନଗତ ଦିଗଟା ଟିକେ କହିଦେଉଛି।
ହଁ ହଁ ହଁ,
ତମେ ପୁଅ, ବଡ଼ ପୁଅ କେତେ ବର୍ଷ ହେଲାଣି ବର୍ତ୍ତମାନ?
20 ବର୍ଷ ଆଜ୍ଞା।
20 ବର୍ଷ। ସାନ ପୁଅକୁ?
17 ବର୍ଷ।
17 ବର୍ଷ। ବଡ଼ ପୁଅ ତ ତାର 20 ବର୍ଷ ହେଇଗଲାଣି, ତମେ ତାକୁ ତ ମୂଳରୁ ପାଠ ପଢ଼େଇଲନି।
ଆଜ୍ଞା।
ତା ଅର୍ଥ ନୁହେଁ ଯେ ତା ପାଠପଢ଼ା ବୟସ ତାର ପଳେଇଲା, କାହିଁକିନା ଏବେ 62 64 ବର୍ଷରେ ବି ଜଣେ ବ୍ୟାଙ୍କରୁ ରିଟାୟାର୍ଡ଼ କରିକି MBBS ପଢ଼ୁଛି।
ଆଜ୍ଞା।
ତେବେ ଛାଡ଼, ଯେ ବାପର କର୍ତ୍ତବ୍ୟ କ'ଣ? ପିଲାମାନଙ୍କୁ ପାଠ ପଢ଼ାଇବା କଥା ନା ନାହିଁ?
ମୁଁ ପାଠ ପଢ଼ିବା କଥା।
ପାଠ ପଢ଼ିବା କଥା। ଝିଅ ପିଲା ହେଲେ ତାର ବାହାଘର ଦାୟିତ୍ୱ କାହାର?
ବାପାର।
ବାପାର। ତ ସବୁ ଜାଣିଛ ତମେ? ହଁ,
ସବୁ ଜାଣିଛି ଆଜ୍ଞା, ସବୁ ଜିନିଷ ଜାଣିବା ଏଠିକି ଆସିଲା ପରେ ମୁଁ।
ଏଠିକି ସେଠିକି ମୋତେ ବୁଝାନା, ତମେ ଏଇଟା ଜାଣିଛ ତ ଯେ ଜଣେ ବାପର ଦାୟିତ୍ୱ ହେଉଛି ପିଲାମାନଙ୍କୁ ପାଠ ପଢ଼େଇବା, ଏବଂ ଝିଅଟେ ଥିଲେ ତାର ବାହାଘର କରିବା ଦାୟିତ୍ୱ ଖର୍ଚ୍ଚ କରିକି, ପଇସା ଖର୍ଚ୍ଚ କରିକି ବାପର କାମ, ବୁଝିଲେ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି ମା ରୋଜଗାରକ୍ଷମ ନୁହଁ, ଏଇଟା ଜାଣିଛ ତମେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋତେ ଏବେ କୁହ, ସାନ ବଡ଼ ପୁଅ ସାନ ପୁଅକୁ ତ ପଢ଼େଇଲନି, ଯେ ଝିଅ ବାହାଘର ପାଇଁ କେତେ ପଇସା ସଞ୍ଚୟ କଲଣି?
ଯଦି ନହେଲା, ହଁ
କିଛି ରଖିନି ଆଜ୍ଞା, ରଖିନି କିଛି।
ହୁଁ, କିଛି ରଖିନି। ମୁଁ ଜାଣିଥିଲି ତମେ ସେୟା କହିବ, କାହିଁକିନା କାଳେ ସାର୍ ମୋତେ କହିବେ ପାସବୁକ୍ଟା ଦେଖାନି, କେଉଁଠୁ କେତେ ଟଙ୍କା ରଖିଛୁ, ଆକାଉଣ୍ଟ ନମ୍ବର କହିଲୁ। ତେଣୁ କିଛି ରଖିନି, ଗୋଟେ ସିଧା ଉତ୍ତର ଦେଇଦେଲ। ବର୍ତ୍ତମାନ ଝିଅ କେତେ ବର୍ଷ ହେଲାଣି?
13 ବର୍ଷ ଆଜ୍ଞା।
13 ବର୍ଷ। ଆଉ 5-6 ବର୍ଷ ପରେ ତାର ବାହାଘର ଆସିଯିବ ଟାଇମ୍।
ଆଜ୍ଞା।
ହଁ, ପଇସା କେମିତି ଖର୍ଚ୍ଚ କରିବ? ତମେ ନିଜର ସେଭିଂ କ'ଣ ରଖିଛ?
ନିଜର କିଛି ରଖିନି।
କିଛି ରଖିନା? ରଖିବ କେମିତି? ତମର ତ ନିଶାରେ ପଇସା ପଳାଉଛି ନା।
ହଁ ପରା ଆଜ୍ଞା।
ହଁ।
ଆଜ୍ଞା।
ତମେ ଆଭରେଜ ଅଟୋରୁ କେତେ ରୋଜଗାର କର ଦିନକୁ?
ଦିନକୁ 400, କେତେବେଳେ 500 ଆଜ୍ଞା।
500 ଟଙ୍କା। ତମେ ଏଇଠି ସେଥିରେ ମାନେ ତମର ସବୁ ତେଲ ଫେଲ ଖର୍ଚ୍ଚ ବାର୍ଚ୍ଚ ଯାଇକି ସେତିକି ତମର ରୁହେ ତ ଲାଭ?
ହଁ ଆଜ୍ଞା।
ହଁ।
ଆଜ୍ଞା।
ତମେ ସେଥିରୁ କାହିଁକି କିଛି କିଛି ପିଲାଙ୍କ ନାଁରେ ପଇସା ରଖିଲନି ଯେ ମୁଁ ବାପ ହିସାବରେ ମୁଁ ରଖିବି ଝିଅ ବାହାଘର ପାଇଁ, ଝିଅ ନାଁରେ ଏତିକି ପଇସା ରହୁଥାଉ କି ସ୍ତ୍ରୀ ନାଁରେ ମୁଁ
ବର୍ତ୍ତମାନ ସାର୍ ଗୋଟେ କଥା ଖାଲି ତାଙ୍କୁ କୁହନ୍ତୁ ଯେ ଇଏ ଯେଉଁ କହିଲେ ଯେ ସ୍ତ୍ରୀ ତାଙ୍କର ଯେ ମୁଁ ଛାଡ଼ିକି ପଳେଇବି, ମୋର ଦରକାର ନାହିଁ, ଯଦି ସେ ଛାଡ଼ିକି ପଳାନ୍ତି ତାହେଲେ କ'ଣ ଅବସ୍ଥା ହେବ ଆପଣଙ୍କର ଭାବି ପାରୁଛନ୍ତି ତ?
ଆଜ୍ଞା।
ନାଇଁ, ଛାଡ଼ି ଗଲେ ତ ସିଏ ତମ କତିରୁ ପଇସା ଯେମିତି ହେଲେ ନେବ କୋର୍ଟରେ କେସ୍ କରିକି।
ସେଇଟା କଥା ବୁଝ।
ବୁଝିପାରିଲ କି?
ଆଜ୍ଞା।
ଆଉ ମାଡ଼ ଧର ଯେଉଁ କରୁଛ, ସେ ତ କେସ୍ ଫେସ୍
ଥରେ ଯଦି କେସ୍ କରିଦେବେ କୋଉ ଭଳିଆ ଅବସ୍ଥାକୁ ଯିବ ଭାବ।
କେସ୍ ଫେସ୍ କଲେଣି କି ସେ କିଛି?
ନାଇଁ ଆଜ୍ଞା।
କରିନାହାନ୍ତି। ତମେ ଯେଉଁ ମଦ ଫଦ ପିଇକି ତାକୁ ବାଡ଼ିଆ ପିଟା କରୁଥିଲ, ସେ ବାବଦରେ ସେ କେସ୍ କରିନାହାନ୍ତି, ତମକୁ ରକ୍ଷା କରିଦେଇଛନ୍ତି।
ଆଜ୍ଞା।
ନହେଲେ ତୁମେ ତ ଜେଲରେ ବସିଥାନ୍ତ ଏଇକ୍ଷଣା।
ନା କ'ଣ ଆଜ୍ଞା? ହଁ।
ଆଜ୍ଞା।
ବୁଝିପାରିଲ?
ସିଓର।
ଆଉ ତମକୁ ସେ ପିଲାଙ୍କ ଖର୍ଚ୍ଚ ବାର୍ଚ୍ଚ ପାଇଁ ପଇସା ମାଗିବ, ଘର ଚଳେଇବା ପାଇଁ ପଇସା ମାଗିବ, ତାକୁ କହିବ କ'ଣ ନା ତୋ ବୋପା ଦେଇଥିଲେ କି?
ତୋ ବୋପା
ହାଁ, ତମ ରୋଜଗାର କରିବ, ବାପ ହିସାବରେ ତମର ଦାୟିତ୍ୱ ନାହିଁ, ପିଲାଙ୍କ ପ୍ରତି ଯତ୍ନ ନେବନି, ସ୍ତ୍ରୀ କି ପଇସା ଘର ଖର୍ଚ୍ଚ କରିବା ପାଇଁ ଦେବନି, ଝିଅ ବାହାଘର ପାଇଁ ପଇସା ରଖିବନି, କିନ୍ତୁ ମଦ ପିଇବ।
ଦେଖ ଭାଇ ଚେମା ଭାଇ, ଆମେ ଦରବୁଢ଼ା ହେଲେଣି, ଆଉ ବୟସ କେତେ ଦିନ, ତା ଭିତରେ ପୁଣି ଏତେ କଥାକୁ ଆଉ ଯିବାନି। ଯାହା ଏନ୍ଜୟ କରିବା କଥା ଆପଣ ଏନ୍ଜୟ କରିଦେଲେ। ମଦର ସ୍ୱାଦ କ'ଣ ଆପଣ ଜାଣି ସାରିଲେଣି। ଆଉ ପୁଣି ମଦ ପଛରେ ନ ଯାଆନ୍ତୁ, ଏତିକି କେବଳ ଆମ ତରଫରୁ ନିବେଦନ। ମୁଁ ହାତ ଯୋଡ଼ି ନିବେଦନ କରୁଛି ଯେ ଦୟାକରି ଆପଣ ସିଆଡ଼କୁ ଯାଆନ୍ତୁ ନାହିଁ, ଆପଣ ସଂସାରଟାକୁ ଭଲ ଭାବରେ ସମ୍ଭାଳନ୍ତୁ।
କାରଣ ତମ ସ୍ତ୍ରୀ ଏତେ ବିତୃଷ୍ଣା ତମ ପ୍ରତି ହେଇଯାଇଛି ଯେ ସିଏ ଆଉ ରହିବା ପାଇଁ ବି ପ୍ରସ୍ତୁତ ନୁହନ୍ତି ତମ ସାଙ୍ଗରେ।
ତେଣୁ ଆଜିଠାରୁ ଆମେ ଅପେକ୍ଷା କଲୁ ଯେ ଅନ୍ତତଃ ପକ୍ଷେ 2 ମାସ ପରେ ଆପଣ କ'ଣ ପାସବୁକ୍ କରିଛନ୍ତି, କେତେ ପଇସା ରଖିଛନ୍ତି, ସେ କଥା ମ୍ୟାଡ଼ାମ ଦାୟିତ୍ୱ ରହିଲେ।
ସେ ମ୍ୟାଡ଼ାମଙ୍କ
ଆଜ୍ଞା।
ହେଲା, ଇଏ ନିହାତି ପ୍ରକାର ଚେକ୍ କରିବେ ଆସିକି, ଭାଇ ଟିକେ ଦେଖେଇଲ ତମ ପାସବୁକ୍।
ଆଜ୍ଞା।
ତମେ ପାସବୁକ୍ କରିକି ଦେଖେଇବ।
କିନ୍ତୁ ଛୁଆ ତିନିଟାକୁ ମଣିଷ କରିବା ଦାୟିତ୍ୱ ତମର।
ହଁ,
ଛୁଆ ତିନିଟା ବହୁତ ମନ ଦୁଃଖ କରିକି
ସେଇ କଥା ସିଏ କହୁଛନ୍ତି, ସେ କରିବେ, ସେଇଟା ହିଁ କରିବ ତମେ। ଏବଂ ପାସବୁକ୍ଟା ଦେଖେଇବ ଝିଅ ନାଁରେ ଆଜ୍ଞା କଲିଣି ବୋଲି ପଇସା ମୁଁ ରଖିଲିଣି, ସଞ୍ଚୟ କଲିଣି, ଆଉ କାହା ପାଖରୁ ମାଗିକି ଯାହା ସାଙ୍ଗରେ ପାରୁଛୁ ପଳା ବୋଲି କହିଦେଇକି ମୁଁ ନିଶ୍ଚିନ୍ତ ହେଇଯିବି ନାହିଁ। ଆପଣ ସେ ଘରର ପିଲା ନୁହଁ।
ଆଜ୍ଞା।
ଆପଣଙ୍କର ସ୍ୱାଭିମାନ ଅଛି।
ଆଜ୍ଞା।
ଆପଣ ମଣିଷ ପିଲା, ମର୍ଦ ପୁଅ, ଆପଣ ସେଇ ଦମ୍ଭରେ କିଣା ଠିଆ ହୁଅନ୍ତୁ। ଭାଙ୍ଗି ଯାଉଛନ୍ତି କ'ଣ? ୟା ତା ପାଖରେ ହାତ ପତେଇ ଦେବା କଥା କ'ଣ ଭାବୁଛନ୍ତି? ସ୍ତ୍ରୀ ଉପରକୁ ହାତ ଉଠାଉଛନ୍ତି, ଲକ୍ଷ୍ମୀ ଛାଡ଼ିଯିବନି ଭାଇ?
ଆଜ୍ଞା।
ଛି, ଏଇଟା ସବୁ ଜାଣିଲା ପରେ ଆପଣ ସେମିତି କରନ୍ତୁନି ଜମା, ହେଲା?
ନାଇଁ, ସେ ଘର ଖର୍ଚ୍ଚ ଦବ ସ୍ତ୍ରୀ କି?
ହଁ।
ଏଇଥର ତାକୁ ଏତେ ତ
ଘର ଖର୍ଚ୍ଚ ଦବ ତମ ସ୍ତ୍ରୀ କି, ବୁଝିଲ କି?
ଏଇଥର ଲାଷ୍ଟ ମୋ ଏଥର ଗୋଟେ ବିଶ୍ୱାସ କରିକି ତୁ ଛାଡ଼େ, ସାର୍ଙ୍କ କଥା ବିଶ୍ୱାସ କର।
ଆଚ୍ଛା ଭଉଣୀ, ଆପଣ ଅନୁଭବ କରୁଛନ୍ତି କି ଏ କଥାଟା ହେଇପାରିବ ବୋଲି ଆମ ଦ୍ୱାରା? ଯାହା ଭାବିଲେ କିଛି
ଦେଖନ୍ତୁ, ଆପଣ ଯୋଉ କଥା ଗୁଡ଼ା ଠିକ କହିଛନ୍ତି, ତ ମୁଁ ବି ନାନୀ କହୁଛି ଏଇଥର ସେ ଦେଇ ଦେଖନ୍ତୁ ସୁଯୋଗ ଥରେ। ଯଦି ଏଇଠି ସୁଯୋଗରୁ ଯଦି ସେ ହାତ ଛଡ଼ା କରିବେ, ସେତେବେଳେ ଆମେ ଉପରକୁ କେସ୍ ବାସ୍ ବି କରିପାରିବା।
ସିଧା ସିଧା କେସ୍
ସିଧା ସିଧା କୋର୍ଟ ଫୋର୍ଟ ଯାଇକି ସିଧା ଏକଦମ ଥାନାକୁ ପଠେଇଦେବା।
ପୁତୁରା ଝିଅର ଭବିଷ୍ୟତ ନଷ୍ଟ ହେଇଯିବ, ମୋ ନାନୀର ସିନା ଭବିଷ୍ୟତ ସରି ଆସିଲାଣି, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ଆମେ ତା ପାଇଁ ଆମେ କିଛି ବି କରିପାରିବୁ।
ବାସ୍, ସେତିକି କଥା ମୁଣ୍ଡ ଭିତରେ ରଖନ୍ତୁ ଆପଣ। ଆଉ ଏବେ ପାଇଁ ଅନ୍ତତଃ ପକ୍ଷେ ନାନୀକୁ ବୁଝାନ୍ତୁ, ନାନୀ ଦେଖ ଯାହା ହେଇଛି ହେଇଛି, ଆପଣ ଫୋନରେ କଥାବାର୍ତ୍ତା କରି ସବୁବେଳେ ଟିକେ ବୁଝାବୁଝି କରି ଆପଣ ସେଇଟା।
ମୁଁ ବି ତାଙ୍କ ଘର ପାଖରେ ଭଡ଼ା ନେଇକି ରହୁଛି, ମୁଁ ଦେଖୁଛି ସବୁ କିଛି।
ଆଚ୍ଛା, ଆମର ଏ କଥାରେ ଆପଣ ଟିକେ ସହମତ ତ, ରାଜି ତ? ଯଦି ଆମେ ଏମିତି ଗୋଟେ
ସେ ମ୍ୟାଡ଼ାମ ଦାୟିତ୍ୱ ନେବେ, ବୁଝିଲ?
ମୋ
ମ୍ୟାଡ଼ାମ ଦାୟିତ୍ୱ ନେବେ, ମ୍ୟାଡ଼ାମଙ୍କ କଣ୍ଟାକ୍ଟରେ ତୁମେ ରହିବ ଏବଂ ମ୍ୟାଡ଼ାମକୁ ଇନଫର୍ମ କରିବ ଯେ ସେ ଘରର ଦାୟିତ୍ୱ ନେଉଛନ୍ତି କି ନାହିଁ, ପିଲାମାନଙ୍କର ଦାୟିତ୍ୱ ନେଉଛନ୍ତି କି ନାହିଁ, ଆଉ ନିଶା ଛାଡ଼ିଛ କି ନାହିଁ।
ହେଲା
କ'ଣ?
ଆଜ୍ଞା।
ଯଦି ହଁ ତାହେଲେ ହଁ, ତାହେଲେ ଏଇଠି ଆପଣଙ୍କ କଥାର ଗୋଟେ ଦସ୍ତଖତ ହଉ, ତାପରେ ଆମେ ଯାହା କରିବା। ଦେଖନ୍ତୁ, ଦସ୍ତଖତ କରନ୍ତୁ ଏଇଠି, ହଁ, ଏଇ ଉପରେ ଏଇଠି, ହଁ। ଦେଖନ୍ତୁ, ଆପଣ ଏଇ ପାଖରେ ଆମର ରହୁଛନ୍ତି ଖଣ୍ଡଗିରି, ନାଇଁ କି? କ'ଣ ଅସୁବିଧା ସୁବିଧା ଆମ ନଜରକୁ ଆସିବ, କାରଣ ଆମ ଚ୍ୟାନେଲ୍ ତ ଏଇଟା ଆପଣଙ୍କ ପାଖରେ, ବୁଝିଲେ କି? ଯଦି କିଛି ଭୁଲଭାଲ ହେଲା ପୁଣି ଦେଖାଯିବ।
ଆଜି କେଉଁଠୁ ଆସିଲେ? ଗାଁରୁ? ଗାଁକୁ ପଳେଇଥିଲେ? ଏଇଠି ମା, ଏଇଠି ଗୋଟେ ଦସ୍ତଖତ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼।
ନା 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 ନା, ଆପଣଙ୍କର ବିଶ୍ୱାସ ରହିବା ଦରକାର, ବୁଝିଲେ କି? ଆପଣ ଟିକେ ବିଶ୍ୱାସ ରଖନ୍ତୁ ଆମ ଉପରେ, ଅପାଙ୍କ ଉପରେ, ଇ ସମସ୍ତେ ଆମେ ମିଶିକି ଅଛନ୍ତି। କ'ଣ ଅସୁବିଧା ସୁବିଧା ହେଲେ ଆମେ ନିଶ୍ଚିତ ପାଖରେ ପୋଲିସ ପାଖରେ ପହଞ୍ଚିବା, ସରକାରଙ୍କ ପାଖରେ ପହଞ୍ଚି ପାରିବା। ଆମର ଏଇ ଯେଉଁ ଲେଖା ଅଛି ବା ଆମର ଯେଉଁ ଚିତ୍ର ରହିଲା, ଇଏ କେବେ ମିଛ ହେଇପାରିବନି ମା, ବୁଝିଲେ କି? ବସନ୍ତୁ, ଏଇଟା ଆପଣଙ୍କର।
ନିଜଠୁ ସେ କେତେ ଆପଣାର, ଯେବେ କରିଦିଏ ସାତ ପର, କେମିତି ବଞ୍ଚିବ ଏ
ସୁନ୍ଦର କଥା, ସୁନ୍ଦର ସମାଧାନ ଆଡ଼କୁ ଗଲା। ଏ ସମାଧାନର ସହଜ ବାଟ ଏବଂ ଗୋଟିଏ ପ୍ରୀତିପୂର୍ଣ୍ଣ ଉପହାର ମହାକାଳୀ ପଠେଇଛନ୍ତି ଶାଢ଼ୀ। ତେଣୁ ମୁଁ ଅନୁରୋଧ କରିବି ଭାଇକି, ଭାଇ ଦୟାକରି ଯାଅ, ନାନୀଙ୍କୁ ଟାଣିକି ଆଣ। ଯେଉଁ ଭୁଲ କରିଛ ଆସ ବୋଲି କହ, ଦି ହାତରେ, ଏମିତି ନୁହେଁ, ଆସ।
ଏ ସମୟ ଦେଖାଏ ଯେ ଜୀବନର ଦିଶା।
ଏଇଠି ମୁଁ ଆପଣଙ୍କ ହାତରେ ଦେଉଛି, ନାନୀଙ୍କ ଉପରେ ପକେଇ ଦିଅନ୍ତୁ।
ନୂଆ ଜୀବନ ନୂଆ ଆଶା, ନୂଆ ଜୀବନ।
ଶାଢ଼ୀ କେବେଠୁ ଦେଇନାହାନ୍ତି? କେବେଠୁ ଦେଇନାହାନ୍ତି ଶାଢ଼ୀ? ବର୍ଷ ଖଣ୍ଡ ଆମ ପାଖରୁ ଆରମ୍ଭ ହେଲା। ୟା ପରେ ପୂଜା ପର୍ବ, ପୁନେଇ ପର୍ବ, ଇଏ ସବୁଥିରେ ଯେମିତି ଖଣ୍ଡେ ଖଣ୍ଡେ ଶାଢ଼ୀ ନାନୀକି ପିନ୍ଧେଇବେ, ଛୁଆଙ୍କର ଡ୍ରେସ୍ ପତ୍ର ଆସିବ, ଯେମିତି ସଂସାର ଚାଲିଥିଲା ସେମିତି। ହଁ, ଝୋଟି ଝୋଟା ପଡ଼ିକି ତାଙ୍କ ମନ ଟିକେ ଶାନ୍ତି ରହିଲେ ସିନା ସିଏ ଶିଖି ରହିବେ। ତମେ ଏମିତି ଅଶାନ୍ତିରେ ରଖିଲେ କେମିତି ହେବ ଭାଇ? ନିଅ ଏଇଟା ନିଅ, ତାଙ୍କ ଉପରେ ପକା।
ନିଜଠୁ ସେ କେତେ ଆପଣାର, ଯେବେ କରିଦିଏ ସାତ ପର, କେମିତି ବଞ୍ଚିବ ଏ ଜୀବନ, ଜାଣେ ନାହିଁ ରାହା ତାର।
କେଡ଼େ ସୁନ୍ଦର କଥା। ଏଇଠି ଦୁଇ ପ୍ରାଣୀ ସାଙ୍ଗ ହେଇକି ଠିଆ ହୁଅ ଆମ ପାଖରେ। ଏଇଭଳି ଏକ ହସ ଖୁସିର ସଂସାର ସୃଷ୍ଟି ହଉ, ଏଇ ଉଦ୍ଦେଶ୍ୟରେ ଆମର ଏ କାର୍ଯ୍ୟକ୍ରମ ନୂଆ ଜୀବନ ନୂଆ ଆଶା। ଆଶା ତ ନିଶ୍ଚୟ ପୂରଣ ହେବ, ଏଇ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବି। ଫେରିବାର ତ ସମୟ ହେଇଗଲାଣି, ଫେରିଯିବି। ପୁଣି ଥରେ ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେବା ପୂର୍ବରୁ ଆପଣଙ୍କ ପାଖରେ ଅନୁରୋଧ, ଯଦି ଏମିତି କିଛି କଥା ଥାଏ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ: Prameya News 7, plot number 644/3019, Jagamara, Khandagiri, Bhubaneswar 751030। ରହୁଛୁ ଆଜ୍ଞା, ନମସ୍କାର, ନମସ୍କାର।